ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, 3 ଘଣ୍ଟା ଧରି ଚାଲିଲା ଟ୍ରମ୍ପ ପୁଟିନଙ୍କ ଆଲୋଚନା, ହେଲେ କିଛି ବି ଡିଲ୍ ହେଲାନି। 12 ମିନିଟ୍ର ପ୍ରେସ୍ କନଫରେନ୍ସରେ ପରସ୍ପରକୁ ପ୍ରଶଂସା ତ କଲେ, କିନ୍ତୁ କ'ଣ ଆଲୋଚନା ହେଲା ସେ ନେଇ କିଛି ବି କହିଲେନି। ତେବେ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ପୂର୍ବରୁ ପୁଟିନକୁ ଧମକ ଦେଉଥିବା ଟ୍ରମ୍ପ ଏବେ ଯୁଦ୍ଧ ବନ୍ଦ ନେଇ ଜେଲେନ୍ସ୍କିଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ଆସନ୍ତା ସୋମବାର ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ଯିବେ ଆଉ ଟ୍ରମ୍ପଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଉ ଗୋଟେ କଥା ସ୍ପଷ୍ଟ ହୋଇସାରିଛି ଯେ ଟ୍ରମ୍ପ ଏ ବୈଠକ ପରେ ପୂର୍ବରୁ ଯେଉଁଭଳି ଭାବେ ତାଙ୍କର ଭାବଭଙ୍ଗୀ ଥିଲା, ଯେଉଁଭଳି ଦାଣ୍ଟରେ ସେ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସେ ନରମିଛନ୍ତି। ଆଜିର ମହାବିତର୍କ ବୈଠକ ପରେ ନରମିଲେ ଟ୍ରମ୍ପ। ବୈଠକ ହେଲା, ସାରା ବିଶ୍ୱର ଏ ବୈଠକ ଉପରେ ନଜର ରହିଥିଲା। ବୈଠକରେ କ'ଣ ନିଷ୍ପତ୍ତି ହେଉଛି ସମସ୍ତେ ଅନେଇଥିଲେ ଯେ ଦୁଇ ରାଷ୍ଟ୍ର ମୁଖିଆ ଯେତେବେଳେ ଏ ବୈଠକରେ ଯୋଗ ଦେଇଛନ୍ତି, ସେମାନେ କେତେ ବଡ଼ ଗୋଟେ ନିଷ୍ପତ୍ତି ନେଉଛନ୍ତି। ଏବଂ ବଡ଼ କଥା ଏହା ଥିଲା, ଯେଉଁ ଟାରିଫ ଟ୍ରମ୍ପ ଲଗେଇଛନ୍ତି ବିଭିନ୍ନ ଦେଶ ଉପରେ, ଯେଉଁମାନଙ୍କର ଡିଲ୍ ରୁଷ ସହିତ ଟିକେ ଅଧିକ ରହିଛି, ସେମାନେ ଅପେକ୍ଷା କରିଥିଲେ ଯେ ବୈଠକ କେତେ ଦୂର ସଫଳ ହେଉଛି, ଟ୍ରମ୍ପ ପୁଟିନଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି, କ'ଣ ସେମାନେ ନିଷ୍ପତ୍ତି ନେଉଛନ୍ତି, କାରଣ ସେମାନେ ଅର୍ଥନୈତିକ ଦୃଷ୍ଟିରୁ କିଛି ସେଥିରୁ ଫାଇଦା ପାଇବେ କି, ଆଉ ଟ୍ରମ୍ପ ସେମାନଙ୍କ ସହିତ ସେଭଳି ଆଗକୁ ବ୍ୟବହାର କରିବେନି କି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। କିନ୍ତୁ ଆଜିର ବୈଠକରେ ସେଭଳି କୌଣସି କଥା, ସେଭଳି କୌଣସି ନିଷ୍କର୍ଷ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ହୋଇଛି, ସାରା ବିଶ୍ୱ ଯେଉଁ ଯୁଦ୍ଧକୁ ବନ୍ଦ କରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି, ସବୁଠି ଗୋଟିଏ ଚର୍ଚ୍ଚା ରହିଛି ଯେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଥିବା ଯୁଦ୍ଧରେ ବିରାମ ଲାଗୁ। ବୋଧହୁଏ ସେ କଥା ଆସନ୍ତା ସୋମବାର ଭେଟଘାଟ ପରେ, ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ପରେ ସେଭଳି ଗୋଟେ କିଛି ନିଷ୍ପତ୍ତି ଆସିପାରେ। ଏ ସମ୍ପର୍କରେ ମହାବିତର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ଚୌଧୁରୀ, ଅର୍ଥନୀତି ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କମାଣ୍ଡର ଦିନେଶ ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ଶ୍ରୀରାମ ଦାସ, ଆପଣଙ୍କଠାରୁ ଆଲୋଚନା କରୁଛି। ଗୋଟେ କଥା ଆଜିର ବୈଠକରେ ତ ସ୍ପଷ୍ଟ ହୋଇଗଲା, ଯେଉଁ ବଡ଼ ଭାଇ ପଣିଆ ଆମେରିକା ଦେଖାଏ, ବିଶେଷ କରି ତାର ରାଷ୍ଟ୍ରମୁଖ୍ୟ ରାଷ୍ଟ୍ରପତି ଯେଉଁଭଳି ଭାବେ ବ୍ୟବହାର କରନ୍ତି ଅନ୍ୟମାନଙ୍କ ସହିତ, ସେ ବଡ଼ ଭାଇ ପଣିଆ ଆଉ ନାହିଁ। ଯାହା ଟ୍ରମ୍ପ ଚାହିଁବେ ତାହା କରିଦେବେ, ଆଉ ସେମିତି ହେଇପାରିବନି।
ବର୍ତ୍ତମାନ the ice has started melting. କଥା ହେଉଛି, ଟ୍ରମ୍ପ ଗୋଟେ ଅନପ୍ରେଡିକ୍ଟେବଲ୍ କ୍ୟାରେକ୍ଟର। ତାଙ୍କର ଆମେ ଯଦି ଦେଖିବା ତାଙ୍କର ଇଲେକ୍ସନ୍ ମାନିଫେଷ୍ଟୋ ଏବଂ up to this date ତାଙ୍କର ଯେଉଁ ପ୍ରକାର ଫରେନ୍ ପଲିସି ଆଉ ଯେମିତି ଫାଷ୍ଟ ଚେଞ୍ଜିଂ ଡାଇଲଗ୍ସ, ଷ୍ଟେଟମେଣ୍ଟସ୍, ଯାହା ଆମେରିକାନ ପ୍ରେସ୍ କହୁଛି, ଆମେରିକାର ଯେଉଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏମାନଙ୍କର ଯେଉଁ ମତ, ସେମାନେ ଯେଉଁଭଳି ଭାବରେ ଟ୍ରମ୍ପକୁ ଆନାଲିସିସ୍ କରୁଛନ୍ତି, ଯଦି ଦେଖିବା ତାହେଲେ ଯିଏ ନାହିଁ ସେ କହିବ is not in a stable mind. କିନ୍ତୁ ଯେମିତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଇଣ୍ଡିଆ ଫାଷ୍ଟ, ସେ ସେଇଟାକୁ ଅନୁକରଣ କଲେ ବୋଲି କହୁଛନ୍ତି ଆମେରିକା ଫାଷ୍ଟ। କିନ୍ତୁ ତାଙ୍କ ହାତରେ ଗୋଟିଏ ଅସ୍ତ୍ର କେବଳ ସାଙ୍କସନ୍ ଲଗାଇବା ଏବଂ ଟ୍ରେଡ୍ ଟାରିଫକୁ ଇନକ୍ରିଜ୍ କରିବା। କିନ୍ତୁ ଏଇଟା ବର୍ତ୍ତମାନ ଏଣ୍ଟାୟାର ଥିଙ୍ଗ ଏଇଟା ପୋଲାରାଇଜ୍ କରିଗଲାଣି ଯେ ଯେଉଁମାନଙ୍କ କଣ୍ଟ୍ରି ଉପରେ ଟାରିଫ ଲଗେଇଛନ୍ତି, ଧରି ନିଆଯାଉ ବ୍ରିକ୍ସ କଣ୍ଟ୍ରି ମାନେ ବର୍ତ୍ତମାନ ଟୁ କାଉଣ୍ଟର ଡଲାର ଆଉ ଏଇ ଟ୍ରମ୍ପଙ୍କର ପଲିସିକୁ କାଉଣ୍ଟର କରିବା ପାଇଁ ସେମାନେ ଗୋଟେ କରେନ୍ସି ଆଣିପାରନ୍ତି। ଏଠି ରଷିଆନ୍ ଯେଉଁ ପଲିସି, ଯେ ମେନ୍ କଥା ହେଉଛି ରଷିଆ ଯେତିକି ୟୁକ୍ରେନ୍ ୱାରରେ ଯେଉଁ ଜୋନ୍ ଜିତିଛି, ଯେଉଁ ଅଞ୍ଚଳ ଜିତିଛି, ସେ ଚାହୁଁଛି ତାକୁ ମିଶାଇ ଦେବା ପାଇଁ। ଆମେରିକାର ଇଣ୍ଟରେଷ୍ଟ ହେଉଛି ଅଲଗା ଏବଂ ଆମେରିକା ସବୁବେଳେ ନିଜେ ନିଷ୍ପତ୍ତି ନିଏ, ତା ପଛରେ ୟୁରୋପିଆନ୍ କଣ୍ଟ୍ରି, ୟୁରୋପିଆନ୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ groups, they used to follow, chase them. ସେମାନେ ଏମିତି କହନ୍ତି। ଗୋଟେ ଆମେରିକାରେ ଲୋକ ସଂଖ୍ୟା 20 କୋଟି, 30 କୋଟି ୟୁରୋପିଆନ୍, ଓନ୍ଲି 50 କ୍ରୋର୍ସ। ଏ ଲୋକମାନେ ସେମାନେ after First World War, Second World War, ସେମାନେ ଚାହାନ୍ତି ଯେ ଆମେ ହେଉଛୁ ସୁପ୍ରିମ ଇଏ ଅଥରିଟି ଏବଂ ଆମର ସୁପ୍ରିମାସି ରହିବ, ହ୍ୱାଇଟ୍ ସୁପ୍ରିମାସି, ଯେଉଁଟାକୁ ଅନ୍ୟ ଲୋକମାନେ ଚାହାନ୍ତି ନାହିଁ। ଆଫ୍ରିକାନ, ଆଉ ଯେଉଁ ତିନିଟା ମହାଦେଶ ଲୋକ ଚାହାନ୍ତି ନାହିଁ। ଏବଂ ଯେହେତୁ ରିସୋର୍ସେସ୍ ବେଶୀ ଅଛି ଆମେରିକା ପାଖରେ ନାହିଁ। ଆମେରିକା ରିସୋର୍ସ ଥିବା କଣ୍ଟ୍ରିକୁ ଖାଲି ଟ୍ରେଡ୍ କରେ, ତାର ବିକେ, ଅସ୍ତ୍ର ବିକେ ଏବଂ ଯୁଦ୍ଧ ଲଗେଇ ରଖିବାକୁ ଚାହେଁ, ତାର ଗୋଟିଏ ପଲିସି।
ଅସ୍ତ୍ର ବିକେ।
ଧରି ନିଅନ୍ତୁ ଆଜ୍ ଆନ୍ ଏକ୍ଜାମ୍ପଲ୍ ପାକିସ୍ତାନ। ପାକିସ୍ତାନରେ F-16 16ଟା ଗଳେଇ ଦିଆଯାଇଛି।
କିନ୍ତୁ ସାର୍, ଯଦି ହଁ, କହୁନାହାନ୍ତି।
ମୁଁ କହୁଛି, ଗୋଟେ କହୁଛି, ଉଠିନି। ଏବଂ ପାକିସ୍ତାନ ଇମିଡ଼ିଏଟଲି ମାନେ ଆମେରିକା ତାପରେ କିଛି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଦେଇନି। ଆମର DGMO କହିଲା ପରେ, ଆମର ଏୟାରଫୋର୍ସ ଚିଫ୍ କହିଲା ପରେ ତା ଉପରେ କ୍ଲାରିଫିକେସନ୍ ନାହିଁ, ଷ୍ଟାଣ୍ଡ ନାହିଁ। କିନ୍ତୁ ଏଥର ଦେଖ, ରେଡ୍ କାର୍ପେଟ୍ ପକେଇକିରି ଅପେକ୍ଷା କରିକି ରହିଛି ଟ୍ରମ୍ପ। ଟ୍ରମ୍ପ ରହିଥିଲେ କାହାକୁ ନା ପୁଟିନକୁ। ପୁଟିନ ଆସିଲା ପରେ ତାଳି ମାଇଲେ, ଜୋରରେ ତାଳି ମାଇଲେ। ତାର ତ ସେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ମୁଁ ପୁଟିନ ଯୁଦ୍ଧକୁ ଏଣ୍ଡ କରିବି ୱାର୍ଲଡରେ, ପୁରା ଏଣ୍ଟାୟାର ୱାର୍ଲଡରେ ଯେଉଁ ଯେଉଁ ଜାଗାରେ ଯୁଦ୍ଧ ହେଉଛି ମୁଁ କ୍ରେଡ଼ିଟ୍ ନେବି, ପିସ୍, ମୁଁ ନୋବେଲ ପିସ୍ ପାଇବି, ନୋବେଲ ପିସ୍ ପାଇବି, ପ୍ରାଇଜ୍ ପାଇବି।
ଓକେ, ଶାନ୍ତି ପାଇଁ।
କିନ୍ତୁ ତାଙ୍କରି ଦେଶର କଣ୍ଟ୍ରିର ଯେଉଁ ମିଡ଼ିଆ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଲେଖୁଛନ୍ତି। ଏବଂ
ବିଲକୁଲ ସାର୍, ସେ ଯେଉଁଭଳି ସାର୍ ନିର୍ବାଚିତ ହେଇକି ରାଷ୍ଟ୍ରପତି ଭାବେ ଶପଥ ନେଇ ସାରିବା ପରେ ଯେଉଁଭଳି ଢଙ୍ଗରେ ଅନ୍ୟ ଦେଶମାନଙ୍କ ସହିତ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଯେଉଁଭଳି କଥା କହୁଛନ୍ତି, ସେଥିପାଇଁ ସେ ଆଲୋଚନାର ସଭ୍ୟ ହୋଇଛନ୍ତି ଏବଂ ତାଙ୍କୁ ନେଇକି ଆଲୋଚନା କରାଯାଉଛି।
ଡେଫିନେଟଲି।
କମାଣ୍ଡର ଦିନେଶ ସ୍ୱାଇଁ ସାର୍, ଯେ ପୂର୍ବରୁ ପୁଟିନଙ୍କୁ ଏକ ପ୍ରକାର ଧମକ ଦେଉଥିଲେ ଟ୍ରମ୍ପ ଯେ ଯୁଦ୍ଧ ବନ୍ଦ କର, ଏହା କରିଦେବୁ, ସେୟା କରିଦେବୁ, କିନ୍ତୁ ଏବେ ଯୁଦ୍ଧ ବନ୍ଦ ନେଇ ଜେଲେନ୍ସ୍କିଙ୍କ କୋର୍ଟକୁ ସେ ବଲ୍ ପକେଇଛନ୍ତି, ଗୋଟେ ଆଲୋଚନା ହବ, ବୋଧହୁଏ ନିଷ୍ପତ୍ତି ସେଇଠୁ ବାହାରିବ।
ଦେଖନ୍ତୁ, ଯେଉଁଟା ଆମେ କଥା ହେଉଥିଲେ, ଆମର ଟ୍ରମ୍ପ ତ he not a politician, basically is a deal maker, ସେ ତ ନିଜେ କହୁଛନ୍ତି, and is more of a businessman.
ବିଲକୁଲ ସାର୍।
ସେ ବର୍ତ୍ତମାନ ଚାହୁଁଛନ୍ତି କି ତାଙ୍କର ନାଁ ହେବ, କିଛି ଗୋଟେ ଡିଲ୍ କରିଦେବେ। ଯେମିତି ସେ ବହୁତ ଇଣ୍ଡିଆ ପାକିସ୍ତାନ କହୁଛନ୍ତି, ସେ ଇରାନ ଇସ୍ରାଏଲ ଖାଲି କହୁଛନ୍ତି ମୁଁ ବଡ଼ ଡିଲ୍ କରୁଛି ଆଉ ମୋ ନାଁଟା ନୋବେଲ ପ୍ରାଇଜ୍ କର ଦିଆଯାଉ, ତାଙ୍କର ଏଇଟା କଥା। ତେଣୁ ସେ ମେନଲି ଏ ଯେଉଁ ରଷିଆ ୟୁକ୍ରେନ୍ ଭିତରେ ଲାଗିଛନ୍ତି କି କେମିତି ବନ୍ଦ କରି ନାଁଟା ନେବେ। ତେଣୁ ପ୍ରଥମେ ଇନିସିଆଲି ସେ ଭାବୁଥିଲେ ଆଙ୍କୁ ଧମକେଇକି ଦୁଇ ପାର୍ଟିକୁ, ଏବେ ଟ୍ରମ୍ପ ପୁଟିନକୁ ବି ଧମକେଇଛନ୍ତି କି ତମେ ବନ୍ଦ କର। ଏଥର ତ ମିଟିଂ ଆଗରୁ ବି କହିଥିଲେ କି ଯେହେତୁ ନ ବନ୍ଦ କରେ ମୁଁ ବହୁତ ଜୋରଦାର ଆମେ ଆପଣଙ୍କୁ ହଇରାଣ କରିବୁ, ଆକ୍ରମଣ କରିବୁ ଏଇଭଳିଆ। ସେମିତି ସେ ତାକୁ ତ ଅଲରେଡ଼ି ତାଙ୍କ ଆଡ଼ୁ ଟ୍ରମ୍ପ ଆଡ଼ୁ କହିଦେଇଛନ୍ତି କି ଜେଲେନ୍ସ୍କି ଆଉ ତାଙ୍କର ବୁଝାମଣା ହେବ ଆଉ ନିଶ୍ଚୟ ସେମାନେ କିଛି ଜମି ଲ୍ୟାଣ୍ଡ ସ୍ୱାପ୍ କରିବେ, ମାନେ ଏକ୍ସଚେଞ୍ଜ କରିବେ, ଆଗରୁ କିଛି ନାହିଁ ଦିଆ ନିଆ କରିବେ। ତେଣୁ ଆଜି ତାଙ୍କୁ ସିଧା ସିଧା ମନା କରିଦେଇଛନ୍ତି ପୁଟିନ କି ତାଙ୍କ କଣ୍ଡିସନ୍ କହିଦେଇଛନ୍ତି କି ଏଇ ଏଇ କଣ୍ଡିସନ୍ ହେଲେ ଆମେ ତା ଦେହରୁ ବିରତି କରିବୁ, ନହେଲେ ନାହିଁ। ସେ କହିଲେ ଆମେ ବି ଯୁଦ୍ଧ ଚାହୁଁନୁ, ଆମେ ବନ୍ଦ କରିଦେବାକୁ ଚାହୁଁଛୁ। ସେ ବି ଇଏ ବି କହିଲେ ଟ୍ରମ୍ପ ଯଦି ଆଗରୁ ପ୍ରେସିଡେଣ୍ଟ ଥାନ୍ତେ ତ ଯୁଦ୍ଧ ହେଇନଥାନ୍ତା, ହେଲା। ତ ଏସବୁ ଦେଖିକିନା ଆମକୁ ଅବିକା କ୍ଲିଅର ଟ୍ରମ୍ପ ଏଇଥିରୁ ଜାଣିଲେ କି ଏତେ ଆସାନ ନୁହଁ, ଏବେ ବହୁତ କଷ୍ଟ କରିବା ଅଛି। ସେ ଜେଲେନ୍ସ୍କି ତ ସିଧା ମନା କରିଦେଇଛନ୍ତି କିଛି ଆମେ ଜମି ଦେବା ନେବା କରିବାର ନାହିଁ, ଯଦି ପୁରା ଜମି ଆମକୁ ମିଳିବ ତାହେଲେ ଆମେ ଛାଡ଼ିବୁ, ନହେଲେ ନାହିଁ। ତେଣୁ ବର୍ତ୍ତମାନ ତାଙ୍କୁ ଧମକେଇବେ, କେବେ ଆମେ ପଇସା ପତ୍ର ଦେବୁନି, ୟୁରୋପ ବି ସାହାଯ୍ୟ କରିବନି। କିନ୍ତୁ ୟୁରୋପ ବି ଜେଲେନ୍ସ୍କି ସାହାଯ୍ୟ ସପୋର୍ଟ କରୁଛନ୍ତି, କାରଣ ସେମାନେ ଚାହୁଁଛନ୍ତି ତାଙ୍କୁ ବି ରଷିଆ ପଶି ତାଙ୍କର ଜମି କିଛି ନ ଦେଇ ନ ନେଇଯାଉ। ତେଣୁ ଏଇସବୁରେ ଏସବୁ ବିତର୍କ ଚାଲିଛି ବର୍ତ୍ତମାନ। ଡେଫିନେଟଲି ଟ୍ରମ୍ପ ତ ନିଶ୍ଚୟ ଚେଷ୍ଟା କରିବେ, ସମସ୍ତେ ବି ଚାହୁଁଛନ୍ତି ଯୁଦ୍ଧ ବନ୍ଦ ହଉ। ତେଣୁ ଆ ପରେ ତାଙ୍କର ଅବିକା ବାର୍ଗେନିଂ ହେବ, କେତେ ଜେଲେନ୍ସ୍କି ଆଉ ଟ୍ରମ୍ପ ମାନେ ପୁଟିନ ମାନିବେ। କିନ୍ତୁ ଯେତେ ଦୂର ଲାଗୁଛି କି ନିଶ୍ଚୟ ଆମେରିକା ଫୋର୍ସ କରିବ ଜେଲେନ୍ସ୍କିକୁ କି ଯାହା ତମେ କିଛି ଜମି ଛାଡ଼ ଆଉ ଆଙ୍କୁ ମନେଇବେ କି ତମେ ଯୁଦ୍ଧ ବନ୍ଦ କରାଯାଉ।
ଓକେ, ବିଲକୁଲ। ସାର୍ ନାରାୟଣ ଚୌଧୁରୀ ସାର୍, ଟ୍ରମ୍ପଙ୍କର ଏ ଯେଉଁଭଳି ଢଙ୍ଗରେ ସେ ବ୍ୟବହାର କରୁଛନ୍ତି, ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ, ଗୋଟେ ଚର୍ଚ୍ଚା ଯେ ଯଦି ଏଇଭଳି ଭାବେ ଆଗକୁ ଜାରି ହୁଏ ତାହେଲେ ଏୟା ହେଇଯିବ, ସେୟା ହେଇଯିବ, ଅର୍ଥନୀତି ଭୁଷୁଡ଼ି ପଡ଼ିବ। କିନ୍ତୁ ଏ ଯେଉଁ ବୈଠକକୁ ସମସ୍ତେ ଅପେକ୍ଷା କରିଥିଲେ, କାରଣ ଯେଉଁ ଡିଲ୍ ରୁଷ ସହିତ ଅନ୍ୟମାନଙ୍କର ରହିଛି, ସେମାନେ ଟିକେ ଆଶ୍ୱସ୍ତ ହେବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ସେଭଳି କିଛି ଚିତ୍ର ଆସିଲାନି ସାମ୍ନାକୁ।
ଦେଖନ୍ତୁ, ଆକ୍ଚୁଆଲି ଆମେ ଯଦି ଦେଖିବା, ଯେଉଁ କଥା ଶ୍ରୀରାମ ସାର୍ କହୁଥିଲେ ଯେ ନରମିଛନ୍ତି, ସେ ନରମିବାର କାରଣ ହେଉଛି ଆପଣଙ୍କୁ ଯଦି 440 ଭୋଲ୍ଟର ଝଟକା ଲାଗିବ, କେହି ନା କେହି ନରମିବ ହିଁ ନରମିବ।
ଓକେ, ମାନେ ଝଟକା ଖାଇସାରିଲା ପରେ ଥମିବ।
ନିଶ୍ଚୟ ଝଟକା। ଦେଖନ୍ତୁ, ଲାଷ୍ଟ ୱାନ୍ ୱିକ୍ରେ ଆମେରିକା $6 ଟ୍ରିଲିୟନ ଲସ୍ କରିଛି ସେୟାର ମାର୍କେଟରେ। $6 ଟ୍ରିଲିୟନ ଛୋଟ ଆମାଉଣ୍ଟ ନୁହଁ। ଆଉ ଏ ଯେଉଁ ଆମେରିକାର ସେୟାର ମାର୍କେଟ ଫଲ୍ ହେଇଛି 2020 ପରେ, ଇଏ ହେଉଛି ବିଗେଷ୍ଟ ଫଲ୍। ଆଣ୍ଡ ଆଇରନିକାଲି କ'ଣ କି 2020 ମଧ୍ୟ ଟ୍ରମ୍ପ ହିଁ ଥିଲେ ପ୍ରେସିଡେଣ୍ଟ, ବର୍ତ୍ତମାନ ସେ ପୁଣି ବିଗେଷ୍ଟ ଫଲ୍ ହେଇଛି। ଆଉ ଟ୍ରମ୍ପ ସବୁବେଳେ ଗୋଟେ କଥା କହୁଛନ୍ତି କ'ଣ ନା ଟାରିଫ, ଟାରିଫ, ଟାରିଫ। ଯେଉଁ କଥା ଟାରିଫ, ମୁଁ ଟିକେ ଦର୍ଶକମାନଙ୍କୁ ଗୋଟେ 2 ମିନିଟ୍ ନେଇକିରି ବୁଝେଇବି। ଟାରିଫଟା ଦବ କିଏ?
ସେ ଯେଉଁ ଟାରିଫ ଲଗାଉଛନ୍ତି 50%, ସେ 50% ଟାରିଫ ଇଣ୍ଡିଆନ ଲୋକ ଦେବେନି, ସେ 50% ଟାରିଫ ଆମେରିକାନ ହିଁ ଦେବେ।
ଆଜ୍ଞା, ହଁ,
କଷ୍ଟ ପ୍ରାଇସ୍ କୋଉଠି ବଢ଼ିବ? ଆମେରିକାରେ ହିଁ ବଢ଼ିବ।
ଓକେ,
ସେଇଥିପାଇଁ ଲୋକ ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଉଛନ୍ତି।
ହୁଁ
କ'ଣ ପାଇଁ ଓହ୍ଲାଉଛନ୍ତି ନା ସବୁ ପ୍ରାଇସ୍ ବଢ଼ିଯିବ। ଆପଣ କେତେବେଳେ ଆପଣ ଗୋଟେ ବାର୍ଗେନିଂ କେତେବେଳେ କରିବା କଥା? When you have a substitute.
ହୁଁ
ଆପଣ ତ ପାଖରେ କିଛି ସବଷ୍ଟିଚ୍ୟୁଟ୍ ନାହିଁ, ଆପଣ ତ ନିଜେ ଖାଲି ଆର୍ମସ ଆମୁନେସନ୍ସ ଆଉ କିଛି ସାଇନ୍ସ ଉପରେ ଛାଡ଼ିଦେଲେ, ବାକି ତ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ସବୁ ତ ଆପଣ ଇମ୍ପୋର୍ଟ କରୁଛନ୍ତି।
ବିଲକୁଲ,
ଆଉ ଯେତେବେଳେ ସବୁ ଇମ୍ପୋର୍ଟ କରୁଛନ୍ତି, ଆପଣଙ୍କ ପାଖରେ ଅପସନ୍ ନାହିଁ। ନିଜେ ଲୋକମାନଙ୍କୁ ଆପଣ ଲିଭ୍ ଲାଇଫ୍ କିଙ୍ଗ ସାଇଜ୍ କରିଦେଇଛନ୍ତି, କେହି କାମ କରିବାକୁ ରାଜି ନାହାନ୍ତି।
ହୁଁ
ଆପଣ କହିବେ ନାହିଁ, ମୁଁ ଟାରିଫ କମେଇବି ଆଉ ଟ୍ରେଡ୍ ଡେଫିସିଟ୍ଟା କମେଇବି। ଆରେ ଟ୍ରେଡ୍ ଡେଫିସିଟ୍, ମୁଁ ପୁଣି ଦର୍ଶକଙ୍କୁ ଆଉ ଗୋଟେ 2 ମିନିଟ୍ ନେବି, ଆଉ ଗୋଟେ ମିନିଟ୍ ନେବି କହିବା ପାଇଁ, ଟ୍ରେଡ୍ ଡେଫିସିଟ୍ଟା କ'ଣ? ଟ୍ରେଡ୍ ଡେଫିସିଟ୍ ଆମେ ଯଦି ସାଧାରଣ ଭାଷାରେ ବୁଝିବା, ଆପଣଙ୍କୁ ଜଣେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦେଲା, ଆପଣ କ୍ରେଡ଼ିଟ୍ କାର୍ଡ଼ ନେଲେ, ଦୋକାନରେ ଗଲେ, ଆପଣଙ୍କୁ ନେକଲେସ୍ ପସନ୍ଦ ଆସିଲା କିଣିଲେ, ଆପଣଙ୍କୁ ଜ୍ୟାକେଟ୍ ପସନ୍ଦ ଆସିଲା କିଣିଲେ, ଆପଣ ମନ ଇଚ୍ଛା କିଣିଲେ, ମନ ଇଚ୍ଛା କିଣିଦେଲେ।
ହୁଁ ହୁଁ
କିଣି ସାରିବା ପରେ ଦେଖିଲେ ଆରେ ହେ, କ୍ରେଡ଼ିଟ୍ କାର୍ଡ଼ ବିଲ୍ 10 ଲକ୍ଷ ଟଙ୍କା, ଆପଣଙ୍କର ଔକାତ ନାହିଁ ସେତିକି ପେମେଣ୍ଟ କରିବା ପାଇଁ।
ହୁଁ ହୁଁ
ତାପରେ ଆପଣ ଦୋଷ ଦେବେ ଦୋକାନୀ କି, କହିଲେ କାହିଁ ତୁ ମୋତେ କ୍ରେଡ଼ିଟ୍ରେ ଦେଲୁ, ତୁ କ'ଣ ପାଇଁ ମୋତେ କ୍ରେଡ଼ିଟ୍ରେ ଦେଲୁ?
ଓକେ,
ତେଣୁ ଦୋଷଟା ଦୋକାନୀର ହେବ, ଆମେ ଗୋଟେ କେସ୍ କରିବା ଦୋକାନ ନାଁରେ।
ହଁ
ଲାଫେବୁଲ୍ ଥିଙ୍ଗସ୍।
ହଁ,
ତେଣୁ ଟ୍ରମ୍ପଙ୍କର ଇକୋନୋମିକାଲ ସେନ୍ସ ଏଇ ଲେଭୁଲର।
ଓକେ,
ସେ କହୁଛନ୍ତି ଟ୍ରେଡ୍ ଡେଫିସିଟ୍ ଆମର ହେଇଯାଇଛି, ତେଣୁ ଆମେ ତାକୁ ବାଲାନ୍ସ କରିବୁ। ଆରେ ଟ୍ରେଡ୍ ଡେଫିସିଟ୍ ହେବନି, ତମେ ତ ଲିଭ୍ ଲାଇଫ୍ କିଙ୍ଗ ସାଇଜ୍ କଲ, ଜୀବନରେ କିଛି କଲନି, ଖାଲି ଲାଇଫ୍ କି ଏନ୍ଜୟ କଲ, ଆମେକ୍ସ କାର୍ଡ଼ରେ ଏନ୍ଜୟ କଲ, ଆଉ ତାପରେ ଆମେରିକାବାସୀମାନେ ଏନ୍ଜୟ କଲେ, ଆଉ ତମେ ଖାଲି ସବୁ ବାହାରୁ ଇମ୍ପୋର୍ଟ କଲ। ବାହାରୁ ଯେତେବେଳେ ଇମ୍ପୋର୍ଟ କରିବ, ବାହାର ଦେଶର ଲୋକମାନେ ଆପଣଙ୍କୁ ବିକିଲେ, ଅଫକୋର୍ସ ଆପଣ ତା ବଦଳରେ କ'ଣ କଲେ ନା ତା ବଦଳରେ ଆପଣଙ୍କ ଡେଫିସିଟ୍ଟା ବଢ଼ିଲା।
ହୁଁ ହୁଁ
ଡେଫିସିଟ୍ ବଢ଼ିଲା। ଅବିକା ଡେଫିସିଟ୍ ବଢ଼ିଲା ବେଳକୁ ଆପଣ କହିବେ ନାଇଁ, ମୁଁ ତାକୁ ବାଲାନ୍ସ କରିବା ପାଇଁ କ'ଣ କରିବି ନା ଏ ଟାରିଫଟା ଯଦି ବଢ଼େଇ ଦେବି ତାହେଲେ ବାହାର ପ୍ରଡ଼କ୍ଟ ଗୁଡ଼ା କଷ୍ଟଲି ହେଇଯିବ, ବାହାର କମ୍ପାନୀ କି ଫାଇଦା ମିଳିବନି।
ହୁଁ
ହେଲେ ବାହାର କମ୍ପାନୀ ଠିକ୍ ଅଛି, କୌଣସି କମ୍ପାନୀ ଯାଇ 100% ବିଜନେସ୍ ସେଠି କରୁନି।
ହୁଁ
ଆମ ଇଣ୍ଡିଆର ମାତ୍ର 2% ବିଜନେସ୍ ସେଠି ହେଉଛି।
ଓକେ,
ଆମ ଯଦି 2% ବିଜନେସ୍ ବନ୍ଦ ବି ହେଇଯିବ, ଆମର ଦେଶର କୌଣସି ପ୍ରଭାବ ପଡ଼ିବାର ନାହିଁ, ଆମର କିଛି ପ୍ରୋବ୍ଲେମ୍ ହେବନି।
ହୁଁ
ଆମ କଣ୍ଟ୍ରିରେ 140 କୋଟି ଲୋକ ଅଛନ୍ତି ଯେଉଁମାନେ ଆମେ କନଜ୍ୟୁମ୍ କରିପାରିବୁ, ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବୁ। କିନ୍ତୁ ପ୍ରୋବ୍ଲେମ୍ ହେବ ଆମେରିକାର, ଯେଉଁଟାକି ହେଉଛି ବର୍ତ୍ତମାନ।
ହୁଁ
ପ୍ରାଇସ୍ ଯେତେବେଳେ ସ୍କାଇ ରକେଟ୍ ହେଇଛି, ଆପଣ ଦେଖିବେ ଦେଶ ସାରା, ଆମେରିକାନ ଦେଶ ସାରା ଆନ୍ଦୋଳନ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ କଥା ମୁଁ ଖାଲି ଦର୍ଶକମାନଙ୍କୁ କହିବି, ଯାହା ହଉ ମାନେ thanks two ଟ୍ରମ୍ପ, ଆଉ 100 ବର୍ଷ ପରେ ବି ମଧ୍ୟ କୌଣସି କଣ୍ଟ୍ରି କୌଣସି ଫେଲ୍ଡ ବିଜନେସମ୍ୟାନକୁ କେବେ ରାଜନେତା କରିବାକୁ ଚେଷ୍ଟା କରିବ ନାହିଁ।
ହଁ, ଏଇଟା ଆମେରିକା ମାନେ ନାଗରିକମାନେ ବୁଝିଗଲେ ବର୍ତ୍ତମାନ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପୁଣି ଥରେ କରିବା ପରେ ଯେ ସେମାନେ କେତେ ବଡ଼ ଭୁଲଟେ କରିଛନ୍ତି ଏବଂ ଯେଉଁ ଫଳ ସେମାନେ ପାଇବେ। ସାର୍, ଶ୍ରୀରାମ ସାର୍, ଏଇଟା ହଁ, ଓକେ,
ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ତାଙ୍କର ଯେଉଁ ମେଡ଼ିସିନ ସେମାନେ ୟୁଜ୍ କରୁଛନ୍ତି 29% ଇଣ୍ଡିଆରୁ ଯାଉଛି।
ହୁଁ
ତ ବର୍ତ୍ତମାନ ମେଡ଼ିସିନର ରେଟ୍ ବଢ଼ିଗଲା, ଦାମ ବଢ଼ିଗଲା ଟାରିଫ 50% ଲଗାଇବା ଫଳରେ, ଏବଂ ମେଡ଼ିସିନ ପାଇଁ ଇଣ୍ଡିଆ ମାର୍କେଟ ପାଇଗଲାଣି ରୁଷିଆରେ ଏବଂ ବ୍ରାଜିଲରେ ଏବଂ ବିଭିନ୍ନ ଜାଗାରେ।
ହୁଁ ହୁଁ ହୁଁ
ବର୍ତ୍ତମାନ ଆମର ଯେଉଁ ଯାଉଥିଲା, ଯେତିକି ଏକ୍ସପୋର୍ଟ ହେଉଥିଲା, ସେ ଅଦର କଣ୍ଟ୍ରିକି ପଳେଇବ।
ଓକେ,
ସେମିତି ରାଇସ୍ ମଧ୍ୟ ଯେଉଁ ଆମର ଏକ୍ସପୋର୍ଟ ହେଉଥିଲା, ଯେଉଁଠି ଯାହା କହିଲେ ଇକୋନୋମିଷ୍ଟ ବହୁତ ବଢ଼ିଆ କଥା କହିଲେ ଯେ ସବୁଯାକ ସେ ଅନ୍ୟାନ୍ୟ କଣ୍ଟ୍ରିରୁ ନେଇକରି ତାଙ୍କ ଲୋକମାନେ ୟୁଜ୍ କରନ୍ତି। ସେମାନେ କେବଳ ଆର୍ମ ଆମୁନିସନ୍ ଆଉ କିଛି ସାଇଣ୍ଟିଫିକାଲ ଇକ୍ୱିପମେଣ୍ଟସ୍ ୟାରି ଭିତରେ ବଞ୍ଚନ୍ତି ଏବଂ ଇମ୍ପୋର୍ଟ କରନ୍ତି ସବୁ ଯାହା ଦରକାର, ଏଣ୍ଟାୟାର ଥିଙ୍ଗ। ଇଭିନ୍ ରଷିଆଠୁ ସେମାନେ ଆଜି ବି ଅଏଲ୍ ନେଉଛନ୍ତି, ଯେଉଁମାନେ ତାଙ୍କର ଇଏ ଯେଉଁ ଆର୍ସେନାଲ୍ସ ଦରକାର, ଯେଉଁ ସବୁ ଇଏ ପାଇଁ, ଆଟମିକ୍ ଏନର୍ଜି ପାଇଁ, ତାର ସବୁ ଜିନିଷ ନେଉଛନ୍ତି। ଏବଂ ଚାଇନା ଆମଠୁ ବେଶୀ ନେଉଛି ରୁଷିଆଠୁ, କିନ୍ତୁ ଚାଇନା ଉପରେ ଟାରିଫ ଲଗେଇଲେନି, 27 ମାସ ଡିଲେ କଲେ, 90 ଡେଜ୍ ଡିଲେ କଲେ।
ଓକେ, ନାଇଁ, 90 ଡେଜ୍ ଏକ୍ସଟେଣ୍ଡ। ହଁ ହଁ
ତ ଆମର 50 ଲଗେଇଲେ। ଆଚ୍ଛା, ଗୋଟେ କଥା କାହିଁକି ନା ସେ ସବୁବେଳେ ଚାହାନ୍ତି ଇଣ୍ଡିଆକୁ। ହିଷ୍ଟ୍ରି ଦେଖ, ଇତିହାସ। ଆମର ଯେତେବେଳେ ଆମେ କହୁଥିଲୁ ନେହେରୁ ଆଉ କେନେଡି ହାତ ମିଳେଇକି ବୁଲୁଥିଲେ, ଆମେ ପିଲାବେଳେ ପଢ଼ିଲା ବେଳେ ତାଙ୍କର ଫଟୋ ସବୁ ସ୍କୁଲ କଲେଜରେ ରହୁଥିଲା, ନେହେରୁ କେନେଡି। ସେ ସମୟରେ ମଧ୍ୟ 62 ଚାଇନା ୱାରରେ ଆମକୁ ଆମେରିକା ସପୋର୍ଟ କଲାନି, ପାକିସ୍ତାନ 65 ୱାରରେ ସପୋର୍ଟ କଲାନି, 71 ୱାରରେ ସପୋର୍ଟ କଲାନି, 99 ୱାରରେ ସପୋର୍ଟ କଲାନି। ତେଣୁ କେବେ ଇଣ୍ଡିଆର ଫ୍ରେଣ୍ଡଲି କଣ୍ଟ୍ରି ଆମେରିକା ନୁହଁ, ବରଂ ରଷିଆ।
କିନ୍ତୁ ସାର୍, ଆମେ ସବୁବେଳେ କାହିଁକି ସାର୍ ଚେଷ୍ଟା କରୁଛୁ ତାଙ୍କ ସହିତ ଟିକେ ସାଙ୍ଗ ହେବା ପାଇଁ?
ନାଇଁ, ସାଙ୍ଗ ହେବା ପାଇଁ ନୁହଁ, ଆମର ଟ୍ରେଡ୍ ଇଣ୍ଟରେଷ୍ଟ ଅଛି। ଆମର ଇଣ୍ଡିଆର ବହୁତ ଇଣ୍ଡିଆର ଲୋକ ସେଠି ଅଛନ୍ତି। ଆମର ବି ଟ୍ରେଡ୍ ଇଣ୍ଟରେଷ୍ଟ, ଆମର ଯେତିକି ଆମେ ଏକ୍ସପୋର୍ଟ କରୁଛୁ ସବୁ ବିଭିନ୍ନ ଜିନିଷ, ସେଇଟା ତାଙ୍କର ମାର୍କେଟରେ ଅଛି। ସିଏ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମର ଏଗ୍ରିକଲଚରର ଯେଉଁ ଚକ୍ର, ବିହନର ଚକ୍ର ଅଛି, ଯେ ଡଙ୍କେଲ ଆସୁଥିଲା ଅତୀତରେ, ତାକୁ ଆନ୍ଦୋଳନ କରି ବନ୍ଦ କରାଗଲା, ଦେଶବ୍ୟାପୀ ଆନ୍ଦୋଳନ ହେଲା ଏବଂ ପେପ୍ସି ଯେଉଁ ଆରମ୍ଭ କଲା ଚାଷ, ତାକୁ ଅପୋଜ କରାଗଲା। ଠିକ୍ ସେମିତି ସେ ଚାହୁଁଛନ୍ତି ବର୍ତ୍ତମାନ ଆମର ଯେଉଁ ବିହନ ଆମେ ସାଇତି ରଖୁଛୁ, ଆମ ଚାଷୀ ତାକୁ ଲଗାଉଛନ୍ତି, ଆମେ ଏଇ ମାର୍କେଟରୁ କିଣୁଛୁ। ସିଏ କହୁଛନ୍ତି ତମେ ୟାକୁ ବନ୍ଦ କର, ସେମାନେ ଯେଉଁଟା ମଡ଼ିଫାଏଡ଼ ତାଙ୍କର ଯେଉଁ ସିଡ୍ସ ଅଛି ସେଇଟାକୁ ତାକୁ ଆମେ ଦେବୁ, ବିକିବୁ, ତମ ଚାଷୀ ଆମ ଉପରେ ଡିପେଣ୍ଡାଣ୍ଟ ହେବେ, ତମର ବିହନ ବୁଡ଼ିଯିବ ତମ ଦେଶରେ। ଆଉ ସେ ଚାହୁଁଛନ୍ତି ଯେଉଁ ମିଲ୍କ ପ୍ରଡ଼କ୍ଟ ତାଙ୍କର, ଆମର ତ ଏଠି ପ୍ରଚୁର ମିଲ୍କ ଅଛି, ଆମର ଅମୁଲ ଭଳିଆ କମ୍ପାନୀ ଅଛି ପ୍ରତି ଷ୍ଟେଟ୍ରେ, ଆମର ଓଡ଼ିଶାରେ ଓମଫେଡ଼ ଅଛି, ସବୁଆଡ଼େ ଅଛି। ତେଣୁ କଥା ହେଉଛି ସିଏ ଚାହୁଁଛନ୍ତି ଆମଠୁ କ୍ଷୀର କିଣ। ମୋଦି କହୁଛନ୍ତି ମୁଁ ନା କ୍ଷୀର କିଣିବି, ନା ବିହନ କିଣିବି, ନା ଏଗ୍ରିକଲଚରରେ ତମ ପୁରେଇ ଦେବି, ମୁଁ ମୋର ଚାଷୀମାନଙ୍କ ଇଣ୍ଟରେଷ୍ଟ ଦେଖିବି।
ଓକେ, ବିଲକୁଲ ସାର୍। ମାନେ ଆମେରିକା ସହିତ ଡିଲ୍ କରିବାକୁ ହେଲେ କୂଟନୈତିକ ସ୍ତରରେ ବହୁତ ଚାଲାକିର ସହିତ ତାଙ୍କ ସହିତ ଡିଲ୍ କରିବାକୁ ପଡ଼ିବ।
ପିଙ୍ଗ ପଙ୍ଗ ୱାର୍ଡ ଅଛି ଡିପ୍ଲୋମାସିରେ, ପିଙ୍ଗ ପଙ୍ଗ, ସି ସ। ମାନେ ଏ ୱାର୍ଡଟା ଭାରି ୟୁଜ୍ ହୁଏ ଡିପ୍ଲୋମାଟିକ୍ ୱାର୍ଲଡରେ। ସେ କଥା ହେଉଛି ତୁ ଉଠିବୁ, ମୁଁ ବି ଉଠିବି ପଡ଼ିବି, ମୁଁ ଉଠିବି ତୁ ପଡ଼ିବୁ, ତ ଏମିତି ଚାଲିବେ ଯେମିତି ଡଗ୍ ଫାଇଟ୍।
କିନ୍ତୁ ସାର୍, ଯିଏ ବି ହଉନା କାହିଁକି, ଭାରତ ସହିତ ଡିଲ୍ କଲାବେଳେ ତାକୁ ବି ଦେଖି ଚାହିଁ କଥା ହେବାକୁ ପଡ଼ିବ।
ଭାରତ ସେଲ୍ଫ ସଫିସିଏଣ୍ଟ ହବ। ଏଇଟା ଭାରତ, ଗୋଟେ ମିନିଟ୍, ଏଇଟା ବ୍ଲେସିଂସ୍ ଇନ୍ ଡିସଗାଇଜ୍, ଏଇଟା ଭାରତ ପାଇଁ ଗୋଟେ ଆଶୀର୍ବାଦ ଏବଂ ଆମେରିକାର ପ୍ରଭୁତ କ୍ଷତି ହେବ। ତା ସେନ୍ସେକ୍ସ ପଡ଼ିଗଲାଣି, ତା ସେୟାର ମାର୍କେଟ ଫଲ୍ କଲାଣି, ତା ଲୋକମାନେ ଷ୍ଟ୍ରିଟ୍ ଉପରକୁ ଆସିଗଲେଣି, ତାଙ୍କର ଔଷଧ ଦାମ ବଢ଼ିଗଲାଣି, ତାଙ୍କର ଅନ୍ୟାନ୍ୟ ପ୍ରଡକ୍ଟର ଦାମ ବଢ଼ିଲାଣି ଏବଂ ଏଠି ଟ୍ରମ୍ପ ମିଜରେବଲି ଫେଲ୍ଡ।
ଓକେ, ଦର୍ଶକ ବନ୍ଧୁ, ନିହାତି ରୂପେ ଆଜିର ଆଲୋଚନା ଯେ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା କାହିଁକି ଆମେ ଏଠି ଆଲୋଚନା କରୁଛୁ, ଦର୍ଶକ ବନ୍ଧୁ, ଆମ ପାଇଁ ମଧ୍ୟ ଏ ବହୁତ ବଡ଼ ମିଟିଂ ଥିଲା। ଆମେ ଅପେକ୍ଷା କରିଥିଲେ ଯେ ଏ ଦୁଇ ରାଷ୍ଟ୍ର ମୁଖିଆଙ୍କ ଭିତରେ କ'ଣ ଆଲୋଚନା ହେଉଛି। ଟ୍ରମ୍ପଙ୍କର ବ୍ୟବହାର ଯେଭଳି ବର୍ତ୍ତମାନ ରହିଛି, ଆପଣ ସମସ୍ତେ ଗଣମାଧ୍ୟମରେ ଦେଖୁଛନ୍ତି, ପୁଟିନଙ୍କର ଦେଶ ରୁଷ ସହିତ ଆମର ଅର୍ଥନୈତିକ ଡିଲ୍ ବହୁତ ରହିଛି, ଆମେ ତାଙ୍କ ସହିତ ବହୁତ କାରବାର କରୁଛୁ, ସେଥିପାଇଁ ସେ ଦୁଇ ଜଣଙ୍କ ଭିତରେ କ'ଣ ଆଲୋଚନା ହେଉଛି ତାକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆମ ସହିତ ଇତିମଧ୍ୟରେ ଶ୍ରୀଯୁକ୍ତ ଦୀପକ ରାଉତ, ବିଦେଶ ନୀତି ବିଶେଷଜ୍ଞ, ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ପ୍ରଥମ ପର୍ଯ୍ୟାୟରେ ଆପଣ ନଥିଲେ ସାର୍, ସେଥିପାଇଁ ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ପ୍ରଶ୍ନଟି ପଚାରୁଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ଆଗକୁ କ'ଣ ହେବ? ଏ ଦୁଇ ରାଷ୍ଟ୍ର ମୁଖିଆଙ୍କୁ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ସେଭଳି କୌଣସି ଚିତ୍ର, ସେଭଳି କୌଣସି କଥା ସାମ୍ନାକୁ ଆସିଲା ନାହିଁ।
ଦେଖନ୍ତୁ, ନିହାତି ଭାବରେ ଯୋଉ ଭଳିଆ ଆମର ତାରିଫ ଲାଗିଛି, 50% ଆମର ତାରିଫ, ସେମାନେ ଇଣ୍ଟେନସନାଲି ଚାହୁଁଛନ୍ତି ଯେ ଇଣ୍ଡିଆ ରଷିଆ ସାଙ୍ଗରେ ବିଜନେସ ନ କରିକି ୟୁଏସ୍ ସାଙ୍ଗରେ ଅଧିକ ବିଜନେସ କରୁ। ୟୁଏସ୍ ର ଯୋଉ ହାଇ ଏଣ୍ଡ ଟେକ୍ନୋଲୋଜି ଅଛି, ଡିଫେନ୍ସ ଇକ୍ୱିପମେଣ୍ଟ ରହିଲା, ଅଦର ହାଇ ଏଣ୍ଡ ଟେକ୍ନୋଲୋଜି ସେମାନେ କିଣନ୍ତୁ, ସୋ that ସେମାନଙ୍କର ଯୋଉ ଟ୍ରେଡ ଡେଫିସିଟ, ସେମାନଙ୍କର ଟ୍ରେଡ ଡେଫିସିଟ ରହୁଛି ଆମର ଇଣ୍ଡିଆ ସାଙ୍ଗରେ, ଇଣ୍ଡିଆ ସରପ୍ଲସ ରେ ରହୁଛି ଡ୍ୟୁ ଟୁ ସର୍ଭିସ ପାଇଁ। ତେଣୁ ସେମାନେ ଚାହୁଁଛନ୍ତି ଯେ ଇଣ୍ଡିଆ ଯଦି ଆମର ରଷିଆରୁ ଆମର ମେଜର ଡିଫେନ୍ସ ଇକ୍ୱିପମେଣ୍ଟ ନ କିଣିକି, ଯେମିତି S-400 ହେଲା, ଅଦର ବ୍ରହ୍ମୋସ ମିସାଇଲ, ଏଇ ସବୁ ଗୁଡାକ କିଣିବା ଯୋଗୁ, ତ ସେମାନେ ଚାହୁଁଛନ୍ତି ଯେ ଆମ ପାଖରୁ କିଣାଯାଉ, ଆଉ ଯାହା ଫଳରେ କି ତାଙ୍କର ବିଜନେସ କୁ ବଢେଇବା ପାଇଁ, ଟ୍ରେଡ ଡେଫିସିଟ କୁ ବଢେଇବା ପାଇଁ ଟ୍ରମ୍ପ ଏଇଭଳିଆ ଚାହୁଁଛନ୍ତି। ଆଉ ଇନଡାଇରେକ୍ଟଲି ସେମାନେ ଚାହୁଁଛନ୍ତି ଯେ ରଷିଆରୁ ଅଏଲ ନ କିଣାଯାଉ। କିନ୍ତୁ ଆମେ ତ କ୍ଲିୟରଲି କହିଛେ ଯେ ଆମର ରଷିଆରୁ ଅଏଲ କିଣିବାଟା ହଉଛି ଆମର ଗୋଟେ ଷ୍ଟ୍ରାଟେଜିକ ଏନର୍ଜି ପାଇଁ ହିଁ ଆମେ ଏଇଟା କିଣୁଛେ। ଆଣ୍ଡ ଡେଫିନେଟଲି ଆମର ବେନିଫିଟ ହଉଛି ଯେ ଆମର ଏନର୍ଜି ରିକ୍ୱାରମେଣ୍ଟ ରହୁଛି, ଆମେ ବାହାର କଣ୍ଟ୍ରି ଉପରେ ଡିପେଣ୍ଡ କରୁଛେ, ସେଇଥିପାଇଁ ଆମେ ଏଇଟା କିଣୁଛେ ବୋଲି ଆମେ କହୁଛେ।
ଓକେ, କମାଣ୍ଡର ସ୍ୱାଇଁ ସାର୍, ଇଏ ଯେଉଁ କଥା S-400ର କଥା ଆସିଲା, ଯୁଦ୍ଧାସ୍ତ୍ରର କଥା ବର୍ତ୍ତମାନ ଆସିଲା, ଠିକ୍ ଅଛି, ଆମେ ଆମ ନିଷ୍ପତ୍ତି ନେବୁ ଯେ ଆମକୁ କିଏ ବେନିଫିଟ୍ ଦେଉଛି, ଆମେ କାଠୁ କିଣିବୁ। ସାର୍, ଯେତେବେଳେ ରୁଷ ଆମେରିକା କଥାବାର୍ତ୍ତା ହେବ, ପୁଟିନ ଟ୍ରମ୍ପ କଥାବାର୍ତ୍ତା ହେବ, ପ୍ରଥମ କଥା ସାର୍ ବର୍ତ୍ତମାନ ଆସୁଛି ରୁଷ ୟୁକ୍ରେନ ଯୁଦ୍ଧ। ଆପଣଙ୍କୁ ଲାଗୁଛି ସାର୍ ସୋମବାର କିଛି ଗୋଟେ ନିଷ୍ପତ୍ତି ଆସିବ?
ଦେଖନ୍ତୁ, ନିଷ୍ପତ୍ତି ନିଶ୍ଚୟ ଆସିବ ସୋମବାର, ନହେଲେ ଟିକେ ଡେରି ହେବ। କାହିଁକି ନା ବର୍ତ୍ତମାନ ସମସ୍ତେ ଥକିଗଲେଣି, 2-3 ବର୍ଷ ତାଙ୍କ ଯୁଦ୍ଧ ହେଲାଣି। ଆଉ ପୁଟିନ ତ ଡେଫିନେଟଲି ତାଙ୍କ ଯୁଦ୍ଧ ଚାଲି, ସେ ଛାଡ଼ିବେନି। ଆଉ ନ ଜିତିକି ତ ପୁଟିନ ଛାଡ଼ିବେନି। ଜେଲେନ୍ସ୍କି ଯେତେ ବାଡ଼େପିଟି ହେଲେ ମଧ୍ୟ ତାଙ୍କୁ ସପୋର୍ଟ କମୁ। ଆମେରିକା ତାଙ୍କ ମେନ୍ ସପୋର୍ଟ ଥିଲା ଆଗରୁ। ଆମେରିକା ଧୀରେ ଧୀରେ କଲେଣି, ଆମେ ଆଉ ପଇସା ଦେଇପାରିବୁନି ତମ ପାଇଁ, ବନ୍ଦ କର, ନହେଲେ ତମ ଇଏ କର। ସେମାନେ ବସିଛନ୍ତି ଆମେରିକାନ। ତାପରେ ରିକନଷ୍ଟ୍ରକ୍ସନ୍ ପାଇଁ ଯେଉଁ ପଇସା ଲାଗିବ ସେମାନେ ଇନଭେଷ୍ଟ କରି ସେ ବେସିକାଲି ବସିଛନ୍ତି। ତେଣୁ ତା ପାଇଁ ଜଲ୍ଦି ସାରିଲେ ତାଙ୍କୁ ଫାଇଦା ହେବ। ପ୍ଲସ୍ ୟୁରୋପିଆନ୍ ମାନେ ତାଙ୍କୁ ଡରୁଛନ୍ତି କି ଯଦି ରଷିଆକୁ ଆଙ୍କଠୁ କିଛି ଜମି ମିଳିଯାଏ, ଆମଠୁ ବି ପରେ କାଲି ବି ଜମି ନେଇପାରନ୍ତି। କିନ୍ତୁ ବେସିକାଲି ଯେହେତୁ ଯେଉଁମାନେ ସପୋର୍ଟ, ଆଉ ଜେଲେନ୍ସ୍କି ତ ନିଜର କିଛି ନାହିଁ ବର୍ତ୍ତମାନ, ଅନ୍ୟମାନଙ୍କ ସପୋର୍ଟରେ ବଞ୍ଚିଛନ୍ତି। ଅନ୍ୟମାନେ ଯଦି ସପୋର୍ଟ ନ କରିବେ, ସେ ବାଧ୍ୟ ହେଇକିନା ଯୁଦ୍ଧ ବନ୍ଦ କରିବେ। ତେଣୁ ସେୟା ହେବ ନିଶ୍ଚୟ, ଆଉ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଡେଫିନେଟଲି ନିଶ୍ଚୟ ବନ୍ଦ ହେବ।
ମାନେ ଆପଣଙ୍କ ଆଶା ରହିଛି କିଛି ଗୋଟେ ହେଇପାରେ ସୋମବାର?
ନାଇଁ, ସୋମବାର ନହେଲେ ସୋମବାର ହେଇପାରେ, ନିୟର ଫ୍ୟୁଚରରେ ଡେଫିନେଟଲି ହେବ।
ଓକେ, ତ ଶ୍ରୀରାମ ଦାସ ସାର୍, ଇଏ ସୋମବାରକୁ ସମସ୍ତଙ୍କର କିନ୍ତୁ ନଜର ରହିଛି। ପୂର୍ବରୁ ସାର୍ ଆମେ ଦୁଇ ରାଷ୍ଟ୍ର ମୁଖ୍ୟ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ଦେଖିଛେ। ସେ ଭିଡ଼ିଓ ବି ଗଣମାଧ୍ୟମରେ ବହୁତ ଭାଇରାଲ ହୋଇଥିଲା, ଯେଭଳି ଢଙ୍ଗରେ ଉଭୟ କଥାବାର୍ତ୍ତା ହେଉଥିଲେ, ଜେଲେନ୍ସ୍କି ଯେଭଳି ଭାବେ ଟ୍ରମ୍ପଙ୍କର ଉତ୍ତର ରଖିଲେ, ପୁଣି ସେଠି ତାଙ୍କ ଜାଗାରେ ତାଙ୍କ ଘରେ। ଆଉ ସୋମବାର ଲାଗୁଛି ଆପଣଙ୍କୁ ସେମିତି କିଛି?
ନାଇଁ, କାହିଁକି ନା ଏଠି କଥାଟା କ'ଣ ପାଇଁ ହେଉଛି, ୟୁକ୍ରେନରେ ଯେଉଁ ୱାର୍ ଚାଲିଛି ତାକୁ ବନ୍ଦ କରିବାକୁ ହେଲେ ଆମେରିକା ରୁଷିଆ ବସିକରି ଆଲାସ୍କାରେ ମିଟିଂ କରିଦେଲେ ହେବନି। ଏଇଟା ଯିଏ ନାହିଁ ସେ ଯାହାର ସାଧାରଣ ଜ୍ଞାନ ଥିବ ସେ କହିବ। ବର୍ତ୍ତମାନ ଭ୍ଲାଦିମିର ଜେଲେନ୍ସ୍କି ଆଉ ଭ୍ଲାଦିମିର ପୁତିନ ଦୁଇ ଜଣ ଭ୍ଲାଦିମିର କଥାବାର୍ତ୍ତା କରିବେ ଏବଂ ଟ୍ରମ୍ପ ତାକୁ ମିଡ଼ିଏଟ୍ କରିବେ। ଏଠି ପ୍ରେଜେନ୍ସ ୟୁକ୍ରେନର ଆବଶ୍ୟକ। ୟୁକ୍ରେନ ମଧ୍ୟ ଲେଖିଦେଇଛି ଏ ହେଉଛି ମୋର ସର୍ତ୍ତ, ରୁଷିଆ ଲେଖିଦେଇଛି ଏ ମୋର ସର୍ତ୍ତ। ତେଣୁ ଏ ଦୁଇଟାକୁ ଡିଜଲ୍ଭ କରିବା ଦାୟିତ୍ୱ ନେଇଛନ୍ତି, ନୋବେଲ ପ୍ରାଇଜ୍ ପାଇବେ ତ ଟ୍ରମ୍ପ। ତେଣୁ ସେ ତା ଦେହରେ ପଶିଛନ୍ତି ଏବଂ ଚାହୁଁଛନ୍ତି ତାକୁ କେମିତି ସଲ୍ଭ କରିବେ। ଆଉ ଯେତେବେଳେ ରଷିଆର ଭ୍ଲାଦିମିର ପୁତିନ ଓହ୍ଲେଇଲେ, ଇମିଡ଼ିଏଟଲି ଗୋଟେ ସାମ୍ବାଦିକ ପଚାରିଲା, "When you are going to stop the killing of civilians, Mister Putin? When you are going to stop?" ତ କାରଣ ରୁଷିଆରେ ସବୁ ଜାଗା ସାମ୍ବାଦିକ ବନ୍ଧା, ଚାଇନାରେ ବନ୍ଧା, କାରଣ ସେ ତାଙ୍କ ସରକାର ଏଗେନଷ୍ଟ ଯାଇପାରିବେନି। ଆମେରିକାରେ ତ ତୁଣ୍ଡି ଖୋଲା, ଭାରତ ଆମ ଇଣ୍ଡିଆ ଭଳିଆ ଡେମୋକ୍ରାଟିକ୍ କଣ୍ଟ୍ରି। ତ ପଚାରିଲେ, ତମେ ଗଣହତ୍ୟା କେବେ ବନ୍ଦ କରିବ କୁହ, when you are going to stop civilian killing? ତେଣୁ ସେଇଠୁ ସେ ଚମକିଲେ। ଏବଂ କଥା ହେଉଛି ମିଡ଼ିଏଟ୍ କରିବେ ନେଇକରି ଜେଲେନ୍ସ୍କିକୁ। ତ ଏଇ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ଫାଇଟ୍ସ ଇନ୍ ଏ ଡାଗେସ୍ତାନ ଯେଉଁଟା ସଲ୍ଭ ହେବାକୁ ଯାଉଛି, ଏମାନେ ଆ ଭିତରେ କ'ଣ ହେବ ତା ସୋମବାର ହଉ ବା ଆଉ ସପ୍ତାହେ ଯାଉ। ଆଉ ଗୋଟେ କଥା ହେଉଛି, ସିଏ ଇଣ୍ଡିଆ ଉପରେ କାହିଁ ରାଗୁଛି? ଇଣ୍ଡିଆ ଉପରେ ରାଗିବାର କାରଣ ହେଉଛି ସେ କହୁଛି F-35 ନିଅ। F-16 ପାଞ୍ଚଟା ଇଣ୍ଡିଆନ୍ ଏୟାରଫୋର୍ସ ମାରି ଗଳେଇ ପକେଇଛି। ଇଏ କହୁଛି ତମେ F-35।
Sir, ଏବେ ଗୋଟେ ବଢିଆ କଥା ଆପଣ କହିଲେ ସାର୍, ଏଇଥିପାଇଁ ମାନେ ତାଙ୍କଠୁ ଆଣିବା ପାଇଁ ବୋଧେ ସେ କହିଲେ ଯେ ଆମର
ରାଗୁଛି। ଆଉ F-16 ଆମେ ଦେଖିଛେ କେରଳରେ ଆଣ୍ଠେଇ ପଡ଼ିଲା, ପଡ଼ିକି ରହିଲା ବର୍ଷ ବର୍ଷ। ଏବେ ଜାପାନରେ 8 ଦିନ 4 ଦିନ ତଳେ ଗୋଟେ ପଡ଼ିଛି F-16। ତେଣୁ Su-57 ଯେଉଁଟା ମାନେ ରଷିଆର, ସେଇଟା more sophisticated equipment, air equipment, ତାକୁ ଆଣିବାକୁ ଇଣ୍ଡିଆ ଅପସନ୍ ଦେଉଛି। ଇଏ କହୁଛି ତମେ ଆକୁ ନିଅ, ମୁଁ ତୁମର ଚାଷ ଜମି ଭିତରେ ପଶିବି, ତୁମ କ୍ଷୀର ବେପାର ଭିତରେ ପଶିବି, ନହେଲେ ଟାରିଫ ଲଗେଇବି।
କିନ୍ତୁ ସାର୍, ସେ କହିଲେ କଣ ଆମେ ପୁରେଇ ଦବୁ କି ସାର୍?
ତମେ କାହିଁକି ନାଇଁ, ରୁଷିଆରୁ ଆମେ ଯେଉଁ କ୍ରୁଡ୍ ଅଏଲ୍ ଆଣୁଛୁ, ସେଇଟା ହେଉଛି ଅସୁବିଧା। ଆରେ କ୍ରୁଡ୍ ଅଏଲ୍ ନେଉଛି କିଏ? ଏ କ୍ରୁଡ୍ ଅଏଲ୍ ଏଠି ରିଫାଇନ୍ ହେଉଛି, ସବୁ ଯାକ ୟୁରୋପିଆନ୍ କଣ୍ଟ୍ରି ନେଉଛି। ଆଜି ବି ରଷିଆରୁ ଜର୍ମାନକୁ, ଜର୍ମାନ ଗୋଟେ ୟୁରୋପିଆନ୍ କଣ୍ଟ୍ରି, ଗ୍ୟାସ୍ ପାଇପ୍ ଲାଇନ୍ ଚାଲିଛି, ଯାଉଛି। ଆଜି ବି ଚାଇନା ଇଣ୍ଡିଆଠୁ ଡବଲ କିଣୁଛି। ତୁ ଚାଇନାକୁ ଡରୁଛୁ? ମାନେ ଟ୍ରମ୍ପ ଗୋଟେ ଏମିତି ଲୋକ, ଏତେ ଭୟାଳୁ, ସେ ଯାଇକି ଉତ୍ତର କୋରିଆରେ ପହଞ୍ଚିଗଲେ ଡିସ୍କସନ୍ ପାଇଁ। ଏତେ ଭୟାଳୁ ଯେ ସେ ଚାଇନାକୁ କିଛି କହୁନାହାନ୍ତି, ଚାଇନାକୁ ଡରୁଛନ୍ତି। ସେ ଇଣ୍ଡିଆକୁ କାହିଁକି ଟାର୍ଗେଟ୍ କଲେ? ଇଣ୍ଡିଆ F-16 ଗଳେଇ ପକେଇଲା, ତାଙ୍କର F-35 ନେଉନି। ଏବଂ ସିଏ ଇଣ୍ଡିଆ ତାଙ୍କ ସର୍ତ୍ତରେ ରାଜି ହେଉନି, ମୋଦି ରାଜି ହେଉନାହାନ୍ତି। ମୋଦି ତ ଏକଜିଦିଆ। ଟ୍ରମ୍ପର ଏଇ ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଟ୍ରମ୍ପ ବେଣ୍ଡ ଡାଉନ୍ ହେବେ, ନୋ ଡାଉଟ୍ ଇନ୍ ଇଟ୍।
ଓକେ, ବୈଠକରେ ଯେଉଁ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ଥିଲା ସେଭଳି କିଛି ଆସିନାହିଁ। ତ ନାରାୟଣ ଚୌଧୁରୀ ସାର୍, ଯେଉଁ କଥା ସାର୍ କହୁଥିଲେ ଯେ ଏ ଯେଉଁ ଡିଲ୍ ପାଇଁ ଆମେରିକା ଚାହୁଁଛି ଆମ ସହିତ, ଯଦି ଆମେ କରନ୍ତି କ'ଣ ହେବ, ଯଦି ନ କରନ୍ତି କ'ଣ ହେବ?
ମୁଁ ତ ଆପଣ ପ୍ରଶ୍ନକୁ ଆସିବା ଆଗରୁ ଟିକେ ଖାଲି 2 ମିନିଟ୍ ଆଉ ଟିକେ ଅଲଗା ଜିନିଷ ନେବି।
ଆଜ୍ଞା।
ଦେଖନ୍ତୁ, ଏ ଯେଉଁ ଟାରିଫ ଫାରିଫ, ଏ ଯେଉଁ ୱାର୍ ଚାଲିଛି, ସବୁର ମୂଳରେ ଯେଉଁ କଥା ଶ୍ରୀରାମ ସାର୍ କହୁଥିଲେ, ଗୋଟିଏ ମଞ୍ଜିଟା ହେଲା ସେ ଯେଉଁ ଟ୍ରମ୍ପ ଗୋଟେ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ଟା ପରେ "I made the mediating", ଯାହାପରେ ଶହବାଜ ସରିଫ ସାଙ୍ଗେ ସାଙ୍ଗେ thank you କରିଦେଲେ, ମୋଦି ସାଇଲେଣ୍ଟ ରହିଲେ। ସେଇଟା ହେଉଛି ମଞ୍ଜି। ତାପରେ ଇଭିନ୍ ସେଇଠି ରହିଲେନି ମୋଦି, ପାର୍ଲାମେଣ୍ଟରେ ଯାଇ ବି କହିଦେଲେ ଯେ "No other country has any contribution to the ceasefire." ଯେତେବେଳେ ଏକଥା କହିଦେଲେ ଟ୍ରମ୍ପ, ଏତେ ବିଗତ 75 ବର୍ଷ ହେଲାଣି, ଦର୍ଶକମାନେ ବୁଝନ୍ତୁ କ'ଣ ହେଲା ନା, ଭାରତ ସବୁବେଳେ କ'ଣ ଥିଲା ନା ଅନ୍ୟମାନେ ଟର୍ମ ଡିକ୍ଟେଟ୍ କରୁଥିଲେ, ଭାରତ ସବୁବେଳେ ସହି ଆସୁଥିଲା। କିନ୍ତୁ ଏ ଲାଷ୍ଟ 10 ଇୟର୍ସରେ କ'ଣ ହେଇଛି ନା ମାଇଣ୍ଡ ସେଟ୍ରେ ପୁରା ଚେଞ୍ଜ ଆସିଛି। ଏ ଭାରତ ଆଉ ସେ ଭାରତ ନୁହଁ। ତେଣୁ ବର୍ତ୍ତମାନ we are not going to listen to anybody, nobody else can dictate terms for us. ତେଣୁ ଯେତେବେଳେ ଅନ୍ୟମାନେ ଡିକ୍ଟେଟ୍ କରିପାରିବେନି, ସେଇଟା ଟ୍ରମ୍ପକୁ ପିଞ୍ଚ କରୁଛି। ସିଏ କ'ଣ କହୁଛନ୍ତି ନା, ଆରେ ଭାଇ, ମୁଁ ତ ଏକୁଟିଆ ଗୋଟାଏ ସେର୍ ଥିଲି ଏ ଜଙ୍ଗଲରେ, ଆଉ ଗୋଟାଏ କୋଉଠୁ ଆଇଲା?
ଓକେ, ଆଜ୍ଞା, ହଁ।
ବୁଝିହେଉଛି ନା ନାଇଁ? ତେଣୁ ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍।
ଓକେ।
ଆଉ ବାକି ରହିଲା ଡିଲ୍, ଶ୍ରୀରାମ ସାର୍ ବହୁତ ବଢ଼ିଆ କଥା କହୁଥିଲେ। କ'ଣ ନା ତାପରେ କ'ଣ ହେଲା ନା ବହୁତ ଦିନ ହେଲାଣି ଭାରତ ମାର୍କେଟକୁ ପଶିବା ପାଇଁ କ୍ଷୀର।
ଓକେ ସାର୍, ମୁଁ ଆପଣଙ୍କ ସହିତ ଡିଲ୍ରେ ପରବର୍ତ୍ତୀ ଲାଇନ୍ରେ ଯିବି। ଯେଉଁ କଥା ଆପଣ କହିଲେ ଟ୍ରମ୍ପ ମୋଦିଙ୍କ କଥା, ମୁଁ ଟିକେ ଦୀପକ ସାର୍ଙ୍କୁ ପଚାରି। ଦୀପକ ସାର୍, ଆପଣ ନାରାୟଣ ସାର୍ଙ୍କ କଥାରେ କେତେ ଦୂର ଏକମତ? ଟ୍ରମ୍ପ ବର୍ତ୍ତମାନ କାହିଁକି ଏଭଳି ବ୍ୟବହାର କରୁଛନ୍ତି ଭାରତ ସହିତ ଏଇଥିପାଇଁ?
ନିହାତି ଭାବରେ ଦେଖନ୍ତୁ, ଯେମିତି କହୁଥିଲେ ଯେ ପ୍ରଥମେ ତ ଯୋଉ ଟ୍ରମ୍ପଙ୍କର ଯୋଉ ଆମେ କହିଲେ ଯେ ସିଏ ଆମର ମିଡିଏଟିଂ କରିକି ଆମର ଏଇ ଯୋଉ ପିସ୍ ପ୍ରୋସେସ ଗୋଟେ କଜ ଯୋଉଠି କି ଟ୍ରମ୍ପ ନିଜର ଇମେଜ ଟାକୁ ଡାଉନ କରିଛନ୍ତି। ଇଣ୍ଡିଆର ଏଟା ପଲିସି କି ଆମର କୌଣସି ଥାର୍ଡ କଣ୍ଟ୍ରି ଆମର ବାଇଲେଟରାଲ ଟକ୍ ରେ ଇନଭଲ୍ଭ ନାହିଁ, ଆମେ କ୍ଲିୟରଲି କହିଛେ। ଆଣ୍ଡ ଏଇଟା ମୋଦି କହିଲା ପରେ କି ଆମର ଇଣ୍ଡିଆ ୟୁଏସ୍ ରିଲେସନସିପ ରେ ଟିକେ ମାନେ ଖରାପ ହେଇଛି, ସେଥିପାଇଁ ସେମାନେ ଆପଣ କିନ୍ତୁ ଗୋଟେ କଥା ଆମେ ଜାଣିବାକୁ ପଡିବ ଯେ ଯଦି ଚାଇନା ୟୁଏସ୍ ଏତେ ଶତ୍ରୁ ହେଇକି ବି ତାକୁ କାହିଁକି 30% ଆଉ ଇଣ୍ଡିଆକୁ କାହିଁକି 50%? ଇଭିନ୍ if other ଯୋଉ କଣ୍ଟ୍ରି ଗୁଡାକ। ଆଉ ଗୋଟେ ହେଲା ଆପଣ ଦେଖନ୍ତୁ, ବ୍ରିକ୍ସ ଗୋଟେ କଣ୍ଟ୍ରି ହେଲା, ବ୍ରିକ୍ସ ରେ ଯୋଉଠି ଆମର ବ୍ରାଜିଲ ରହୁଛି, ଆମର ଇଣ୍ଡିଆ ରହୁଛି, ତ ବ୍ରାଜିଲ ଆଉ ଇଣ୍ଡିଆ ଉପରେ 50% ଲଗାଯାଇଛି, ଯୋଉଠି କି ଚାଇନା ଉପରେ 30%। କାହିଁକି? ଚାଇନାକୁ ସେମାନେ ବ୍ଲକ୍ କରିପାରିବେନି, କାରଣ ଚାଇନିଜ ମାର୍କେଟ ବିନା ସେମାନେ ରହିପାରିବେନି। ଯୋଉ କ୍ରିଟିକାଲ ମିନେରାଲ ଗୁଡାକ ଚାଇନାରୁ ଯାଉଛି, ସେମିକଣ୍ଡକ୍ଟର ଗୁଡାକ ତାଙ୍କୁ ଯାଉଛି, ୱିଦାଉଟ୍ ତାଙ୍କ ବିନା ୟୁଏସ୍ ର ଇଣ୍ଡଷ୍ଟ୍ରି ଠିକ ରେ ଚାଲିବନି। ତା ଉପରେ ସେଥିପାଇଁ ସେମାନେ ଦେଖନ୍ତୁ, ଚାଇନା ଏତେ ଅପୋଜ କଲା ପରେ ବି ସେମାନେ ଚାଇନା ଉପରେ ଏତେ ରେଷ୍ଟ୍ରିକ୍ସନ ଲଗେଇ ନାହାନ୍ତି, ଇଣ୍ଡିଆ ଉପରେ ଏଇଥିପାଇଁ ରେଷ୍ଟ୍ରିକ୍ସନ ଲଗେଇଛନ୍ତି, କାରଣ ଇଣ୍ଡିଆ ଉପରେ ତାଙ୍କର ଏତେ ଡିପେଣ୍ଡେନ୍ସି ନାହିଁ related to critical mineral or ଟେକ୍ନୋଲୋଜିକୁ ନେଇକି, ସେଥିପାଇଁ ରେଷ୍ଟ୍ରିକ୍ସନ ଲଗେଇଛନ୍ତି।
ଓକେ।
ଆଉ ଯୋଉ ରିଲେସନସିପ ଆମର ଖରାପ ହେଇଛି, ତ ଏଇଟା not because କାହିଁ ଆଗରୁ ତ ସେମାନେ ତ ଆମକୁ ଆଲାଉ କରିଥିଲେ। ଯଦି ଆମେ କହିବା 2 ବର୍ଷ ତଳେ ଆମକୁ ଆଲାଉ କରୁଥିଲେ ରଷିଆରୁ ଅଏଲ କିଣିବା ପାଇଁ, ହଠାତ୍ କଣ ହେଇଗଲା ଯେ ଆମ ଉପରେ 50% ଆମର ଟ୍ୟାକ୍ସ ବସାଯାଇଛି? ଇଟ୍ is not because କି ରଷିଆ ୟୁକ୍ରେନ ୱାର, ସେମାନେ ଚାହୁଁଛନ୍ତି ଯେ ଆମଠୁ ମାନେ ମ୍ୟାକ୍ସିମମ୍ ବିଜନେସ କରନ୍ତୁ। ଆଉ ମୁଁ ଯୋଉ ମିଡିଏଟିଂ କଥା କହିଲି, ମୋ କଥା ରହିଲାନି, ମତେ ଗୋଟେ ଇନସଲ୍ଟ ଭଳିଆ ହେଲା, ସେ ଇନସଲ୍ଟ ଫିଲ୍ କଲେ, ତ ତାର ପାଇଁ ଆମର କଣ ହଉଛି ନା ଏଇଭଳିଆ ସେମାନେ ଡିସିସନ ନେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଇଣ୍ଡିପେଣ୍ଡେନ୍ସ ଡେ ର ସ୍ପିଚ ରେ ଆମର ପ୍ରାଇମ ମିନିଷ୍ଟର କହିଛନ୍ତି, ଏଇଟା ଇଣ୍ଡିଆ ପାଇଁ ଗୋଟେ ଅପରଚୁନିଟି। ଯେବେ ବି ଆମକୁ କୌଣସି ଡିଫିକଲ୍ଟିଜ ଆସିଛି, ତ ଆମେ ସେଥିରୁ ବାହାରିକି ଆସିଛେ ଆଣ୍ଡ ଆତ୍ମନିର୍ଭର ହେଇଛେ, ମେକ୍ ଇନ୍ ଇଣ୍ଡିଆ, ସେଲ୍ଫ ରିଲାଏନ୍ସ ହେଇଛେ। ଆଗକୁ ଦେଖିବେ ଆମେ ଏତିକି ସେଲ୍ଫ ରିଲାଏଣ୍ଟ ହବା ଯୋଉଥିରେ କି ଆମକୁ ୟୁଏସ୍ ସାଙ୍ଗରେ ଯୋଉ ଟ୍ରେଡ କରୁଛେ, ମ୍ୟାକ୍ସିମମ୍ ଇଫେକ୍ଟ ଆମ ଉପରେ ପଡିବ।
ଓକେ ସାର୍ କହିଦିଅନ୍ତୁ ଟିକେ ଜଲ୍ଦି।
ନା, ଏଇଟା ହେଉଛି ଯାହା କହିଲେ ସେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପାକିସ୍ତାନକୁ ଚାଇନା ବ୍ଲକରୁ ଆଉଟ୍ କରିବା, ଚାଇନା ରିଲେସନସିପ୍ରୁ ଦୂରେଇବା, ନମ୍ବର ୱାନ୍। କାରଣ ଆମେ ଦେଖିଛେ ପାକିସ୍ତାନକୁ ୟୁଜ୍ କରି ଆଫଗାନିସ୍ତାନ ଉପରେ ଆଟାକ୍ କରିବା, ପାକିସ୍ତାନକୁ ୟୁଜ୍ କରି ଇଣ୍ଡିଆକୁ ଆଟାକ୍ କରିବା, ଇଣ୍ଡିଆ ସହିତ ଶତ୍ରୁତା କରିବା। ତ ପାକିସ୍ତାନଟା ଏତେ ଏଭଳିଆ ଗୋଟେ ୱିକ୍ କଣ୍ଟ୍ରି, ତ ବେଗର କଣ୍ଟ୍ରି କହୁଛନ୍ତି। ତାଙ୍କର ଦେଖ ଗୋଟେ ସେଠି ପ୍ରାଇମ୍ ମିନିଷ୍ଟର ଅଛି, କିନ୍ତୁ ସେ ୟାକୁ ତାଙ୍କର ୟାକୁ ମୁନିରକୁ ଡାକୁଛନ୍ତି।
ମୁନିର, ହଁ।
ଆଚ୍ଛା, ଡାକୁଛି ଜାଣିକିରି। ଏବଂ ମୁନିର ତାଙ୍କୁ ପ୍ରଥମେ ଡିକ୍ଲେୟାର କଲା ତାଙ୍କୁ ନୋବେଲ ପୁରସ୍କାର ଦିଆଯାଉ। ତ ପାକିସ୍ତାନ ଆମେ କହୁଛେ କାହିଁକି, ସେଇଟା ଏଣ୍ଟାୟାରଟା ଆମେରିକାର। ଆଉ ସେଠି ଯେଉଁ ୱାର୍ ଚାଲିଛି, ଆଫଗାନିସ୍ତାନ ସହିତ ବା ତାର ଯେଉଁ ଇଏ ସହିତ ଚାଲିଛି, POK ସହିତ, ଏଆଡ଼େ ଏମାନଙ୍କ ସହିତ, ତ ସେ ସବୁଯାକ ପାକିସ୍ତାନ ଆଫଗାନିସ୍ତାନର ଯେଉଁ ଛାଡ଼ିକି ଗଲେ ଆର୍ସେନାଲ, ଯେଉଁ ଅସ୍ତ୍ରଶସ୍ତ୍ର, ସେଗୁଡ଼ା ଧରି ସେ ଲଢ଼ୁଛନ୍ତି। ତ ପାକିସ୍ତାନ ଯାଇକି ତାଙ୍କ ପାଖରେ କାନ୍ଦୁଛି ଯେ ତମେ ଆମକୁ ପ୍ରୋଟେକ୍ଟ କର। ପାକିସ୍ତାନର ଇକୋନୋମି, ପାକିସ୍ତାନର ମିଲିଟାରୀ, ପାକିସ୍ତାନର ଆଟମିକ୍ ଏନର୍ଜି, ପାକିସ୍ତାନର ଯେତେ ଯାହା ସବୁ under control of Pakistan, America.
America.
ଆମେରିକାରେ ସେ ଗୋଟେ ଷ୍ଟେସନ, ସେଇଠୁ ସେ ୱାର୍ ଲଢ଼ିବ, ସେଇଠୁ ସେ ସବୁ କରିବ।
ଓକେ।
ତେଣୁ ପାକିସ୍ତାନକୁ ଛାଡ଼ିପାରିବନି, କାରଣ ସବୁ ୱାର୍ରେ ଆମ ସହିତ ଯେତେବେଳେ ପାକିସ୍ତାନ ୱାର୍ କରିଛି, ସେତେବେଳେ ଆମେରିକା ତାକୁ ସପୋର୍ଟ କରିଛି, ରୁଷିଆ ଆମକୁ ସପୋର୍ଟ କରିଛି।
କିନ୍ତୁ ସାର୍ ଆମେ କିନ୍ତୁ ଆମକୁ ଏଇ ସବୁ ସତର୍କତାର ସହିତ ଆମେ ଏ ସବୁକୁ ହ୍ୟାଣ୍ଡେଲ କରିପାରୁଛୁ। କମାଣ୍ଡର୍ସ ପାଇଁ ଆପଣ କେତେ ଦୂର ଏକମତ ଏସବୁଥିରେ?
ଦେଖନ୍ତୁ, ଯେଉଁ କଥା ଆମେ ହେଉଥିଲେ ଚାଇନା, ପାକିସ୍ତାନ, ଆମେରିକା, ୱାଟଏଭର, ସେ ବର୍ତ୍ତମାନ ଟ୍ରମ୍ପ ତ ଇନିସିଆଲି କହିଲେ, ମନ ଥିବ ଯେଉଁ ଯୁଦ୍ଧ ହେଇଥିଲା, ସେ କହିଲେ ଇଣ୍ଡିଆ ପାକିସ୍ତାନ ତାଙ୍କ ତାଙ୍କ ଭିତରେ ଯୁଦ୍ଧ ଚାଲିଛି, ତାଙ୍କ ସର୍ଟ ଆଉଟ୍ କରିବେ, ଏ ବହୁତ ପୁରୁଣା ତାଙ୍କର ଖେଳ ଚାଲିଛି, ଏମାନେ ସର୍ଟ ଆଉଟ୍ କରିବେ। ତାପରେ ହଠାତ୍ ସେ ଚାହିଁଲେ କି ତାଙ୍କର ନାଁ ହଉ, ସେ କହିଲେ ମୁଁ ମିଡ଼ିଏଟିଂ କରିଛି।
କରିବି, ହଁ
ତାପରେ ସେ ଜାଣିଥିବେ ସମସ୍ତେ, ସେ କାନାଡ଼ା ଯାଇଥିଲେ ମୋଦି, ସେତେବେଳକୁ ତାଙ୍କର ପାକିସ୍ତାନର ମିଲିଟାରୀ ଜେନେରାଲ ଯାଇଥିଲେ ଆମେରିକା, ସେତେବେଳକୁ ସେ ମୋଦିକୁ ଡାକିଲେ ତମେ ବି ଆସ।
ହଁ
କିନ୍ତୁ ମୋଦିକୁ ଖବର ପାଇଲେ କି ସେ ଚାହୁଁଛନ୍ତି ସେ ତାଙ୍କ ମୁନିର ଆଉ ମୋଦିଙ୍କ ହ୍ୟାଣ୍ଡସେକ୍ କରାଇବେ, ସେ କ୍ରେଡ଼ିଟ୍ଟା ସେ ନେବେ ବୋଧେ, ମୋଷ୍ଟଲି ହେଲା ସୋ ଏଇଟା ଜଣାପଡ଼ୁଛି।
ହଁ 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 ହଁ
ତ ସେଇଥିଲା ମୋଦି ଶୁଣିକିନା ଜାଣିକିନା ମୋଦି ସେଇଠୁ ପଳାଇଲେ ଓଡ଼ିଶା। ଓଡ଼ିଶାରେ ସେ କହିଲେ ମୋତେ ଡାକୁଥିଲେ ଟ୍ରମ୍ପ, ମୁଁ ଗଲିନି, ଫେରିଆଇଲେ। ତ ସେଟା ବି ତାଙ୍କୁ ବହୁତ ବାଧିଥିବ କି ମୁଁ ଗୋଟେ କ୍ରେଡ଼ିଟ୍ ନେଇଥାନ୍ତି, ଗୋଟେ ଲୋକଟା ଭିତରେ ପଶି ମୋତେ କ୍ରେଡ଼ିଟ୍ କରେଇ ଦେଲାନି। ବର୍ତ୍ତମାନ ନେକ୍ସଟ ହେଉଛି ଚାଇନା। ଚାଇନାକୁ ତ ପ୍ରଥମେ 200 କେତେ ପରସେଣ୍ଟ ଲଗେଇଥିଲେ ଟ୍ରମ୍ପ, ଆକ୍ଚୁଆଲି ଲଗେଇଥିଲେ ତାଙ୍କ ନିଜ ଆଡ଼ୁ। ତାପରେ ସେ ଜାଣିଲେ ତାଙ୍କ ଆଡ଼ୁ ବେଶୀ, ଆକ୍ଚୁଆଲି ଚାଇନା ଆଉ ଆମେରିକା ବେଶୀ ଡିପେଣ୍ଡେନ୍ସ ଅଛି ଟ୍ରେଡ୍, ଆମର ନାହିଁ ଏତେ। ତେଣୁ ତାଙ୍କୁ ସେ ଜାଣିଲେ ଚାଇନାଠୁ ତାଙ୍କୁ ବହୁତ ପାଇବାର ଅଛି, ତ ଧୀରେ ଧୀରେ କମେଇ ଅବିକା ଗଲେ ଟାଇମ୍ ଦେଇ ତାଙ୍କ ଭିତରେ ସର୍ଟିଂ କରୁଛନ୍ତି। ଆମକୁ ସେ ଧମକଉଛି, ଆମର ତ ତାଙ୍କର ଲେନା ଦେନା ନାହିଁ ବେଶୀ, ତେଣୁ ଆମକୁ ବେଶୀ ଲସ୍ ହେବାର ନାହିଁ, କାରଣ ଆମଠୁ ଯାହା ନେବେ ସେମାନେ, ଯାହା ବି ତାଙ୍କର ଅତି ମେଡ଼ିସିନ କୋଭିଡ଼ ଟାଇମ୍ରେ ବହୁତ ପାରାସିଟାମଲ ଯାଇଥିଲା ଇଣ୍ଡିଆରୁ, ମନେ ଥିବ ହେଲା।
ବିଲକୁଲ ବିଲକୁଲ ସାର୍, ହଁ।
ସୋ ଯାହା ବି ନେବେ ତାଙ୍କରି କଷ୍ଟମର ପଇସା ଦେବେ ଏକ୍ସଟ୍ରା, ତେଣୁ ଆମକୁ ବେଶୀ ଫରକ ହେଉନାହିଁ।
ଭାରି ଇଣ୍ଟରେଷ୍ଟିଂ କଥା ଗୋଟେ, ଇଏ ଯେତେବେଳେ ଡିକ୍ଲେୟାର ହେଲା ଯେ ଇଏ ଜିତିଲେ କିଏ, ଟ୍ରମ୍ପ, ତାର ଯେଉଁ ଓଭାଲ ଅଫିସଟା ହ୍ୱାଇଟ୍ ହାଉସ୍ର, ସେ ଅନଅଫିସିଆଲି ସେମାନେ ବସିଲେ କି ଏଲନ୍ ମସ୍କ ଥିଲା, ତା ପୁଅ ଦୁଇଟା ବସିଥିଲେ।
ଟ୍ରମ୍ପ, ହଁ
ମୁଁ ଟ୍ରମ୍ପକୁ ତା ପୁଅ, ଛୋଟ ପୁଅ କହୁଛି, "Why you are here? Why you are here?" ଏଇଟା ଆସିଛି ମିଡ଼ିଆରେ, ସମସ୍ତେ ଦେଖିଛନ୍ତି।
ଓକେ,
ଛୋଟ ପୁଅ ତାଙ୍କୁ ଧମକେଇଲା, "You are not fit, why you are here?" ତ ସେ ତାଙ୍କର ଟ୍ରମ୍ପର ମୁଡ୍ ଅଫ୍। ସେ ଯେଉଁ ଏବେ ଯେଉଁ ୱାର୍ ଚାଲିଛି ଏଲନ୍ ମସ୍କର ତାଙ୍କର, ସେଇଟା ତ ତାଙ୍କ ପାଇଁ କାଳ ବି ହେବ ନା ବର୍ତ୍ତମାନ ସେ।
ଓକେ, ବିଲକୁଲ ବିଲକୁଲ।
ଓକେ, ଆପଣ ଆମେ କଥା ହେଉଥିଲେ ଯେଉଁ ପାକିସ୍ତାନ ଆଉ ଆମେରିକା, ବର୍ତ୍ତମାନ ସେ ଆଉ ଗୋଟେ ଦୃଷ୍ଟିକୋଣ ହେଉଛି, ପାକିସ୍ତାନ ତ ଚାଇନା ପୁରା ମାଡ଼ି ବସିଛି ପଇସା ଦେଇକି ପୁରା ତାଙ୍କର, ପ୍ଲସ୍ ସେ ବଲୁଚିସ୍ତାନରୁ ଦରକାର ତାଙ୍କର, ସେ ଅଲରେଡ଼ି ସେ ପୋର୍ଟ ସବୁ ଦରକାର।
ହଁ,
ବର୍ତ୍ତମାନ ଏ ଯୁଦ୍ଧ ପରେ ଜାଣିଲା ପାକିସ୍ତାନ କି ଚାଇନା ମାଲ କିଛି କାମ କରୁନି, ଯୁଦ୍ଧରେ କିଛି ସପୋର୍ଟ କରୁନି, ତାଙ୍କର ବେଶୀ ଲସ୍ ହେଇଗଲା।
that's also point.
ତେଣୁ ସେମାନେ କହିଲେ ଆମେ କିଛି ଆମେରିକାଠୁ ଜିନିଷ ନେବା ଏଥର, ତ ହେଲେ ଆମେ ଇଣ୍ଡିଆ ଫିଣ୍ଡିଆ ଆହୁରି ଲଢ଼ିବ। ସେ ସେଠୁ କହିଲାଣି ଇଣ୍ଡିଆକୁ ଆଟାକ୍ କରିବ ଆମେରିକାନ ସଏଲ୍ରେ, ଆମର କହୁଛି ଆମେ ଜାଣିଛୁ। ତେଣୁ ସେମାନେ ବି ଚାହୁଁଛନ୍ତି ଧର କିଛି କାଳେ ନେକ୍ସଟ ଟାଇମ୍ ଇଣ୍ଡିଆ ସହିତ ପୁଣି ଯୁଦ୍ଧ ଲାଗିବ, ଆଉ ଚାଇନା ଅସ୍ତ୍ର ନ ନେଇ ଆମେ ଆମେରିକା ଯଦି କିଛି ପାଇବୁ। ତେଣୁ ଜଣାପଡ଼ୁଛି କି ସେଇଥିଲାଗି ମଧ୍ୟ ଆମେରିକାନ ପାକିସ୍ତାନୀ ସେ ଆମେରିକାନ ଆଡ଼କୁ ଢଳିଛନ୍ତି।
ଓକେ ଓକେ,
ନାଇଁ, ଏଇ ଯେଉଁ S-400 Sudarshan ଚକ୍ର କଥା କହିଲେ, ମୁଁ ଗୋଟେ ମିନିଟ୍ ନେବି। ଏଇ ସୁଦର୍ଶନ ଚକ୍ର କଥା କହିଲେ ଲାଲକିଲ୍ଲାରୁ ପ୍ରାଇମ୍ ମିନିଷ୍ଟର, କୁଶ ବୋଲି ଗୋଟେ ମିସାଇଲ୍ସ, ସେ ଆମର ଯେଉଁ ଇଣ୍ଡିଜେନସ୍ ସିଷ୍ଟମ୍ 400 କିଲୋମିଟର୍ସ ଭିତରେ ଆଗରୁ ଆସିଲା, ଯଦି ଆସୁଛି ଶତ୍ରୁର କ୍ଷେପଣାସ୍ତ୍ର, ସେ ତାକୁ ନଷ୍ଟ କରିଦେବ। ଯଦି S-400 ଭଳିଆ। S-400 ଆମେ ଆଣୁଛୁ କେଉଁଠୁ? ରୁଷିଆରୁ।
ରୁଷରୁ, ହଁ।
ତ ରୁଷରୁ ସେଇଟା ଆମର ଲାଷ୍ଟ ୱାର୍ରେ ୟୁଜ୍ ହେଇଥିଲା। ଏବେ କ୍ରୁସ୍ ଯେଉଁଟା ହେଉଛି, ତା ପାଇଁ ଆମେରିକା, ଚୀନ ଏବଂ ପାକିସ୍ତାନ ଆତଙ୍କିତ। ଏଇଟା ଇଣ୍ଡିଜେନସ୍, ଆମ ଇଣ୍ଡିଆରେ ତିଆରି ହେବ, 400 କିଲୋମିଟର୍ସ ଆମ away from our border, ସେ can save us.
Okay, ନାରାୟଣ ସାର୍, ଆପଣ ଯୋଉ ବିଜନେସ୍ ଡିଲ୍ର କଥା କହୁଥିଲେ, ପ୍ଲିଜ୍।
ଏଇଟା
ହଁ, ବିଜନେସ୍ ଡିଲ୍ ଦେଖନ୍ତୁ, ଆକ୍ଚୁଆଲି ସେ ଆମେରିକାରେ କ'ଣ ଟାର୍ଗେଟ୍ ଥିଲା ନା ଇଣ୍ଡିଆନ୍ ମାର୍କେଟକୁ ପଶିବା ପାଇଁ, ତାର ଏଗ୍ରିକଲଚର ପ୍ରଡକ୍ଟ ହଉ ବା ମିଲ୍କ ହଉ, ସ୍ପେଶାଲି ମିଲ୍କ ହଉ, ଯେଉଁ କଥା କି ଇଭିନ୍ ପାର୍ଲାମେଣ୍ଟ ମାନେ କାଲି ଲାଲକିଲ୍ଲାରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ପଛେ ମୋ ପର୍ସନାଲ ଲସ୍ ହେବ, କିନ୍ତୁ ମୁଁ ଆମ କୃଷକ, ମଛୁଆରା ଏମାନଙ୍କ ଲସ୍ କରେଇ ଦେବିନି।
କରିଦେବିନି।
ତେଣୁ ସେ ଡିଲ୍ଟା ବହୁତ ଦିନ ହେଲାଣି ତାକୁ ଟ୍ରମ୍ପ ସାଇଡ଼୍ରେ ରଖିଥିଲେ। Trump is a failed businessman. କ'ଣ ପାଇଁ ଫେଲ୍ଡ ବିଜନେସମ୍ୟାନ୍ କହୁଛି ନା, ଦେଖନ୍ତୁ, ଟ୍ରମ୍ପ ଯେଉଁ ବିଜନେସ୍ ଏମ୍ପାୟାର ତାଙ୍କର ଯାହା ଅଛି, ସେ ତାଙ୍କ ବାପା କରିକି ଯାଇଥିଲେ। Trump Airlines failed, Trump Tower failed, Trump Investment failed, Trump Capital failed, every business Trump did failed. ତେଣୁ Trump is a failed businessman. ସିଏ କ'ଣ କହିଲେ ନା, ସେ କହିଲେ ଠିକ୍ ଅଛି, ମୁଁ ଯଦି ଅପୋଜିସନକୁ ଡରେଇ ଦେବି ତାହେଲେ କ'ଣ ହେବ ନା ମୋତେ ଟିକେ ବେଟର ଡିଲ୍ ମିଳିବ। ତେଣୁ ଇଣ୍ଡିଆନ୍ ମାର୍କେଟରେ ପଶିବା ପାଇଁ ମୋତେ ବେଟର ଡିଲ୍ ମିଳିବ, ଶସ୍ତାରେ ମୁଁ ପଶିଯିବି। କାରଣ ଇଣ୍ଡିଆ ଯେହେତୁ, ଦେଖନ୍ତୁ, ଆମେରିକା ଆଉ ଇଣ୍ଡିଆ ମଧ୍ୟରେ ଡିଫରେନ୍ସ କ'ଣ? ଆମେରିକା ଟାରିଫ କଲାବେଳକୁ ଆମେରିକାର ପ୍ରଡକ୍ଟ ବଢ଼ିଯାଉଛି because they don't have alternative, ଯେଉଁ କଥା ମୁଁ ପ୍ରଥମରେ କହିଥିଲି। କିନ୍ତୁ ଇଣ୍ଡିଆ ସହିତ ସେ ଜିନିଷ ନାହିଁ। ଆମ ପାଖରେ ଆମର କ୍ଷୀର ଅଛି, ଆମ ପାଖରେ ଆମର ମାଛ ଅଛି, ଆମ ପାଖରେ ଆମର ଚାରା ଅଛି, ଆମ ପାଖରେ ଆମର ମଞ୍ଜି ଅଛି, ଆମ ପାଖରେ ଆମର ସବୁ ଅଛି। ତେଣୁ ଆମେ ଟାରିଫ ପକେଇ ପାରିବୁ। ତେଣୁ ପାଇଁ ସେଇଥିପାଇଁ ଯେତେବେଳେ ୟୁଏସ୍ ଟ୍ରେଡ୍ ଡିଲ୍ ନେଇକିରି ଆସୁଥିଲା, ଆମେ ଆମର ଗୋଟେ ଟାରିଫଟା ହ୍ୟୁଜ୍ ଟାରିଫ ତା ପାଇଁ ସେଟ୍ କଲୁ। ଆମେ କହିଲୁ, କାରଣ ଆମେ ଯଦି ଟାରିଫ ନ ଲଗେଇବୁ ତାହେଲେ କ'ଣ ହେବ ନା ଯେଉଁ ବିଜନେସମ୍ୟାନ୍ କି ଯେଉଁ ପ୍ରଡ୍ୟୁସର ଆମର ଇଣ୍ଡିଆରେ ପ୍ରଡ୍ୟୁସ୍ କରୁଛନ୍ତି ସେମାନଙ୍କର ଲସ୍ ହେବ, ଯେଉଁଟାକି ଆମେ ଟଲରେଟ୍ କରିପାରିବା ନାହିଁ। ତେଣୁ ଆମେ ସେ ଲସ୍ଟାକୁ ଟଲରେଟ୍ କରିପାରିବାନି। ସେଇଥିପାଇଁ ଆମେ କ'ଣ କଲୁ ନା ଆମେ କହିଲୁ ନାଇଁ, ଆମେ ଟାରିଫ ଲଗେଇବୁ। ଟ୍ରମ୍ପ କ'ଣ ଦେଖିଲେ? ଟ୍ରମ୍ପ ଦେଖିଲେ ନାଇଁ, ମୁଁ ଯଦି ଆଗତରା ଡରେଇ ଦେବି ଯେ ମୁଁ 200%, ମୁଁ 50% ଟାରିଫ ଲଗେଇ, 25% ଇନିସିଆଲି କହିଥିଲେ, ତାପରେ ଯେତେବେଳେ ପାର୍ଲାମେଣ୍ଟରେ ଇଏ କହିଦେଲେ ଯେ ନାଇଁ, ମୋଦି କହିଦେଲେ ଯେ ନାଇଁ, କାହାର ହାତ ନାହିଁ, ତା ପରଦିନ ସେ 50% କରିଦେଲେ। ଇଗୋ, ସିମ୍ପଲି ଇଗୋ। ତେଣୁ ସିଏ ସେଇଟା ଲଗେଇଲେ ଯେତେବେଳେ କ'ଣ କଲା ନା, ସିଏ ଭାବୁଥିଲେ ମୁଁ ଏଇଟା ଟାରିଫ ଭୟଟା ଦେଖେଇଲେ ଇଣ୍ଡିଆ କ'ଣ କରିବ ନା ଡରିକିରି ମୋ ପାଖରେ ପଶିବ, କହିବ ନାଇଁ ଠିକ୍ ଅଛି, ତମେ ତମ ପ୍ରଡକ୍ଟ ଆମ ଦେଶରେ ଆଲାଉ, ଆମେ ତମ ପ୍ରଡକ୍ଟ ଆଲାଉ କରୁଛୁ, ତମେ ଆମ ପ୍ରଡକ୍ଟ ଆଲାଉ କର। କିନ୍ତୁ ଏ झुकने वाला भारत नहीं ନା, झुकने वाला भारत नहीं। ଆଉ ଗୋଟେ କଥା ମୁଁ ଦୀପକ ସାର୍ଙ୍କ ସହିତ ଟିକେ ଡିସାଗ୍ରି ହେବି, କ'ଣ କି ଭାରତର କଣ୍ଟ୍ରିବ୍ୟୁସନ୍ ଆମେ ଯଦି ଦେଖିବା, ଆମେରିକାରେ 30% doctors are Indians, 40% scientist are Indians, business head major କମ୍ପାନୀର almost like 80% business heads are Indians. ତେଣୁ ଆମେରିକା ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ ନାହିଁ କହିଦେବାଟା ମାନେ ସେମିତି ନାହିଁ, ଡେଫିନେଟଲି ବହୁତ ଡିପେଣ୍ଡେଣ୍ଟ, ବହୁତ ମାତ୍ରାରେ ଡିପେଣ୍ଡେଣ୍ଟ। ତେଣୁ ଇଏ ଯେଉଁ ଖେଳ ବର୍ତ୍ତମାନ ଚାଲିଛି, this is the right time, right opportunity to set the tone for India. ଆଉ ମୁଁ ଦର୍ଶକମାନଙ୍କୁ ବି କହି ରଖୁଛି, ଦେଖନ୍ତୁ, ଏଇଟା ହେଉଛି ଆମେରିକାର ପତନର ଆରମ୍ଭ, ଆମେରିକାର ପତନର ଏଇଟା ହେଉଛି ଶୁଭାରମ୍ଭ, ଆଉ ସେଇଟା ଟ୍ରମ୍ପ କରିକିରି ଯାଉଛନ୍ତି।
ଯାଉଛନ୍ତି। ଦୀପକ ସାର୍, ଯୋଉ କଥା ସାର୍ କହିଲେ, ଗୋଟେ କଥା ସାର୍ ଯେ ଆମେ ଯେମିତି କହୁ ଯେ ଅହଙ୍କାର ସର୍ବନାଶ କରିଥାଏ, ଇଂଲିଶରେ ଗୋଟେ ଧାଡ଼ି ଅଛି, ସେ ଯିଏ ବି ହଉନା କାହିଁକି ସାର୍, ଯେତେ ବଡ଼ ବ୍ୟକ୍ତିଟେ ହଉନା କାହିଁକି, ଇଗୋ କିଲ୍ସ, ଏଇଟା ପ୍ରମାଣିତ। ସାର୍, ଆପଣ କେତେ ଏକମତ ୟାକୁ ନେଇ?
ହଁ, ନିହାତି ଭାବରେ ଏଇଟା ଗୋଟେ ମାନେ ଯୋଉ ଡିସିସନ ନିଆହେଇଛି ଇଗୋଇଜିମକୁ ନେଇକି ଟ୍ରମ୍ପ ନେଇଛନ୍ତି, କିନ୍ତୁ ଆମକୁ ଅପେକ୍ଷା କରିକି ଦେଖିବାକୁ ପଡିବ। କିନ୍ତୁ ଏବେ ଯୋଉ ରିପୋର୍ଟ ଆସୁଛି, ଆମେ ଯେମିତି ଭାବୁଥିଲେ କି ଆମର ଆମେରିକା ଉପରେ ବହୁତ ଇମ୍ପାକ୍ଟ ପକେଇବ, ଆମେରିକାର ଇନଫ୍ଲେସନ ବଢିଯିବ, କିନ୍ତୁ ଆପଣ ଯଦି ଦେଖିବେ ତାଙ୍କର ଏବେ ଯୋଉ ରିପୋର୍ଟ ଆସିଛି, ତାଙ୍କର ଇନଫ୍ଲେସନ ମାନେ ଯେତେ ବଢିବା ଜାଗାରେ କମିଛି। ତ ଯୋଉଠି ତାଙ୍କର ମାନେ ଆମେ ଭାବୁଥିଲେ ତାଙ୍କର ଇକୋନୋମି ଯୋଉ ଜିଡିପି ର କମିବା ବଦଳରେ ତାଙ୍କର ଗ୍ରୋ କରିଛି ଯୋଉ ଟାରିଫ ଲଗେଇଲା ପରେ। ଇଣ୍ଡିଆ ହଉ, ବ୍ରାଜିଲ ହଉ, କେବଳ ଇଣ୍ଡିଆ ନୁହେଁ, ବ୍ରାଜିଲ ହଉ, ବହୁତ ଗୁଡେ କଣ୍ଟ୍ରିକୁ ସେମାନେ ଆଫେକ୍ଟ କରିଛନ୍ତି, ଯୋଉଟା କି ସମସ୍ତେ ଭାବୁଥିଲେ କି ଆମେରିକାର ଇକୋନୋମି ଉପରେ ଏଇଟା ଆଫେକ୍ଟ କରିବ ବୋଲି, କିନ୍ତୁ ତାର ମାନେ ବଦଳରେ ଯାଇକି ଆପଣ ଯୋଉ ରିପୋର୍ଟ ଯଦି ଦେଖିବେ ରିସେଣ୍ଟଲି ବଢିଛି, ଏଟାକୁ ଆମେ ୱେଟ୍ ଆଣ୍ଡ ୱାଚ୍ ମୋଡରେ ଦେଖିବା କଥା। କିନ୍ତୁ ଇଣ୍ଡିଆ ଆଗକୁ ଆମର ଯୋଉ କଥା ଆମର କାଲି ପ୍ରାଇମ ମିନିଷ୍ଟର କହିଲେ, ଆମେ ଅନ୍ୟ ଉପରେ ନିର୍ଭର କରିବା ହଉଛି ଗୋଟେ ଡିଫିକଲ୍ଟ ଥିଙ୍ଗ। ଆମେ କାହିଁକି ଅନ୍ୟ ଉପରେ ନିର୍ଭର କରିବା? ତ ଆମ ସଫିସିଏଣ୍ଟ କେମିତି ହବା, ସେଲ୍ଫ ରିଲାଏଣ୍ଟ କେମିତି ହବା ଆଉ ଆତ୍ମନିର୍ଭର କେମିତି ହବା, ତା ଡିରେକ୍ସନ ଆମେ ଅଧିକ କାମ କରିବା ଦରକାର, ସୋ that ଆମକୁ କେହି ଏମିତି ଫ୍ୟୁଚରରେ ବ୍ଲାକମେଲ କରିପାରିବେନି ବା ବ୍ଲାକମେଲ କରିବା ପୂର୍ବରୁ ଆମକୁ ଥରେ ଭାବିବେ। ଦେଖନ୍ତୁ, ଇଣ୍ଡିଆ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଇକି ସିଏ ଆମକୁ କହୁଛନ୍ତି ଡେଡ୍ ଇକୋନୋମି। ତ ତାଙ୍କର କଥାର କୌଣସି ଭ୍ୟାଲ୍ୟୁ ନାହିଁ, କାରଣ ଥ୍ରୁ ଆଉଟ୍ ୱାର୍ଲଡରେ ତାଙ୍କୁ କ୍ରିଟିସାଇଜ କରାଯାଉଛି, କାରଣ ତାଙ୍କ କଥାର କୌଣସି ଭ୍ୟାଲ୍ୟୁ ନାହିଁ। ଫିର ବି ଯେହେତୁ ଆମେରିକା ଗୋଟେ ଆମର ଏତେ ବଡ କଣ୍ଟ୍ରି, ତ ତାଙ୍କର ଯୋଉ ସାଙ୍କସନ କୋଉଠି ନା କୋଉଠି ଇଣ୍ଡିଆର କିଛି ମାତ୍ରାରେ କିଛି ସେକ୍ଟରକୁ ଏଇଟା ଆଫେକ୍ଟ କରିପାରେ। କିନ୍ତୁ ଆମକୁ ଆଗକୁ ଆହୁରି ସଜାଗ ହେଇକି ମୋର ଆମର ଇଣ୍ଡିଆନ କେମିତି ଆମେ ଷ୍ଟ୍ରଙ୍ଗ ରହିବ ଇକୋନୋମି ଆଣ୍ଡ ଆତ୍ମନିର୍ଭର ହବା, ତା ପାଇଁ ଆମର ଯୋଉ ପ୍ରାଇମ ମିନିଷ୍ଟର ନିଜେ ବି କହିଛନ୍ତି, ଆଉ ସେ ଡିରେକ୍ସନରେ ଆମର ଏବେ କାମ ବି ଷ୍ଟାର୍ଟ ହେଇଗଲାଣି। ଆମେ ଦେଖିବେ ଏଭ୍ରିଥିଙ୍ଗ ଆମେ କେମିତି ଯୋଉ ଆମେ ଲୋକାଲ ଭୋକାଲ ଫର ଲୋକାଲ କଥା କହୁଛେ, ଯେ ଗୋଟେ ପ୍ରଡକ୍ଟ କିଣିବା ପୂର୍ବରୁ ଆମେ ଫରେନ୍ ପ୍ରଡକ୍ଟ ଉପରେ ଡିପେଣ୍ଡ କରିବା ପୂର୍ବରୁ ଆମର ଦେଶୀ ପ୍ରଡକ୍ଟ ଉପରେ ଆମେ ଡିପେଣ୍ଡ କରିବା, ସୋ that ଆମ ଇକୋନୋମିକୁ ଆମେ ବଢେଇବା ଆଣ୍ଡ ଆମେ କହିବା ଯେ high quality product with low price, ଯୋଉଟା କି ଚାଇନାର ମ୍ୟାନୁଫ୍ୟାକ୍ଚରିଂ ପଲିସି।
ସାର୍, ହଁ, ବିଲକୁଲ,
କାହିଁକି ଆଜି ଚାଇନା ୟୁଏସ୍ କୁ ଡରୁନି ଆଉ ୟୁଏସ୍ କାହିଁକି ଚାଇନା ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ? କାରଣ ସେମାନେ ଜାଣିଛନ୍ତି ୱିଦାଉଟ୍ ସେମାନଙ୍କର ଲୋ ପ୍ରଡକ୍ଟ ବିନା ସେମାନେ ନିହାତି ଏଇଟା ଯୋଉ ୟୁଏସ୍ ମାର୍କେଟକୁ ଆଫେକ୍ଟ କରିବ।
ବିଲକୁଲ
ତ ସେଇଭଳିଆ ଷ୍ଟ୍ରାଟେଜି ଆମେ ବି ଧରିବା ଦରକାର, low cost with high quality and self reliant ରହିବା ଦରକାର, ଆତ୍ମନିର୍ଭର ରହିବା ଦରକାର।
ବିଲକୁଲ, ହଁ,
ଯେତେ ବି ଟେକ୍ନୋଲୋଜି ଇଣ୍ଡିଆ ବର୍ତ୍ତମାନ ଆମେ କହୁଛେ ଯେ ଆମେ ପ୍ରାଇମ ମିନିଷ୍ଟର ନିଜେ କହିଲେ ଯେ ଆମେ କାହିଁକି ଆମେ ମାନେ କ୍ରିଟିକାଲ ଆମର ଯୋଉ ଜେଟ୍ ଟେକ୍ନୋଲୋଜି ରହିଲା, ଆମେ କାହିଁକି ଅନ୍ୟଠୁ କିଣିବା? ଆମର ଇଣ୍ଡିଆ ଏବେ ଏତିକି ଆମ ପାଖରେ କ୍ୟାପାବିଲିଟିଜ ଅଛି, ଆମେ ଆମ ନିଜର ଜେଟ୍ ଇଞ୍ଜିନ ତିଆରି କରିପାରିବା। ତ ସେଇ ଡିରେକ୍ସନରେ ଆମ ଇଣ୍ଡିଆ ନିହାତି କାମ କରିବା ଦରକାର।
ବିଲକୁଲ ବିଲକୁଲ ସାର୍, ବିଲକୁଲ ସାର୍। ଆଲୋଚନାର ଏଇ ଶେଷ ପର୍ଯ୍ୟାୟରେ ଗୋଟିଏ କଥା ଯେ ଆଜିର ବୈଠକ ପରେ ସେଭଳି କୌଣସି ଯେତେବେଳେ ନିଷ୍କର୍ଷ ବାହାରି ପାରି ନାହିଁ, ଆମେ କ'ଣ ଆଶା କରିବା ଆଗକୁ? ଶ୍ରୀରାମ ସାର୍, ପ୍ରଥମେ ଆପଣ କହିଦିଅନ୍ତୁ।
ଟ୍ରମ୍ପଙ୍କ ଭିତରେ ଯେଉଁ ଭୂତ ପଶିଛି, ମୁଁ ନୋବେଲ ପିସ୍ ପ୍ରାଇଜ୍ ପାଇବି, ସେ ଭୂତ ତାଙ୍କୁ ଚାଇନା ଆଗରେ ନୁଆଉଛି ମୁଣ୍ଡ ଏବଂ ରୁଷିଆ ଆଗରେ ମୁଣ୍ଡ ନୁଆଇବ।
ପାଇବି, ହଁ ହଁ ହଁ
ବର୍ତ୍ତମାନ ଯେନେ ତେନ ପ୍ରକାରେଣ ସେ ଜେଲେନ୍ସ୍କିକି ଧରି ଯୁଦ୍ଧ ବନ୍ଦ କରିବାର ଉଦ୍ୟମ କରିବେ। ଏଇଟା ଭଲ ଲକ୍ଷଣ। ସିଭିଲିଆନମାନଙ୍କୁ ଏତେ ହତ୍ୟା କରାଯାଉଛି, ଏତେ ନଷ୍ଟ ହେଉଛି, ସବୁଠୁ ବେଶୀ କାଜୁଆଲିଟି ଚାଷୀମାନଙ୍କର ହେଉଛି, କାରଣ ୟୁରୋପର ସେ ହେଉଛି ହ୍ୱିଟ୍ ବାଉଲ, ତେଣୁ ସେ ବାଉଲଟାକୁ ନଷ୍ଟ କରିଦିଆଗଲା, ଚାଷୀମାନେ ବେଶୀ ସଫର। ତ ସେ ଏଇଟା ବନ୍ଦ ହେବା ଉଚିତ। ଏବଂ ଆଙ୍କର ସୁପ୍ରିମାସି ଯେଉଁ ଅଛି ଟ୍ରମ୍ପଙ୍କର ଚାଲିଗଲା। ମୁଁ ଖାଲି ଗୋଟେ କଥା କହିବି, ଟ୍ରମ୍ପ ବେପାରୀ, ଫେଲ୍ ବେପାରୀ, ଯାହା ଅର୍ଥନୀତିଜ୍ଞ ଚୌଧୁରୀ ବାବୁ କହିଲେ, ମୁଁ 100% ରାଜି। ଏ ସବୁଥିରେ ଫେଲ୍। ଟ୍ରମ୍ପର ଯେତେ ବିଜନେସ୍ ଅଛି, ଏୟାରଲାଇନ୍ସ ହଉ, ବିଲ୍ଡର ହଉ, କାର୍ଯ୍ୟକ୍ରମ ହଉ, ସବୁ ସେ ତାଙ୍କର ପୁଅକୁ ବିଟ୍ କଏନ୍, ଗୋଟେ ପାକିସ୍ତାନର ଅର୍ଥନୀତି କିଛି ନାହିଁ, ସେଠି ବିଟ୍ କଏନ୍ ବଜାର କରିବାକୁ ତାଙ୍କ ପୁଅକୁ ପଠେଇ ଦେଇଛନ୍ତି, ତାଙ୍କ ଜୋଇଁକି ପଠେଇ ଦେଇଛନ୍ତି।
ବିଟକଏନ୍,
ତାଙ୍କର ଗୋଟେ ଜୋଇଁ ହେଉଛି ଇସ୍ରାଏଲର, ଇସ୍ରାଏଲି ଇହୁଦୀ। ତ ସେମାନେ ବ୍ୟବସାୟ କରିବାକୁ ଇଏ ଟ୍ରମ୍ପ ବିଭିନ୍ନ ଉପାୟରେ ତା ପୁଅ ଫୁଅ ଏମାନଙ୍କୁ ନେଇକି ଯାଉଛି, ଯେଉଁଟାକୁ ଅପୋଜ କଲେ ତାଙ୍କରି ଦଳର ଲୋକ ଅପୋଜ କରୁଛନ୍ତି, ତାଙ୍କରି ପେପରରେ ବାହାରୁଛି। ଏଲନ୍ ମସ୍କ ଖୋଲି ଖୋଲିକି କହିଲେ ଏବଂ ରିପବ୍ଲିକାନ ପାର୍ଟିର ଲୋକମାନେ କହିଲେ। ତ କଥା ହେଉଛି ଯେ ଟ୍ରମ୍ପ ଯାହା କରୁଛନ୍ତି ସେ ସ୍ଥିର ମସ୍ତିଷ୍କରେ ନାହାନ୍ତି। ତାଙ୍କ ପୂର୍ବରୁ ଯେମିତି ଯିଏ ଥିଲେ ଜୋ ବାଇଡେନ୍, ଯେମିତି ସେ ତାଙ୍କର ଫିଜିକାଲି ଅନଫିଟ୍ ଏବଂ ମେଣ୍ଟାଲି ଅନବାଲାନ୍ସ ହେଇଯାଉଥିଲେ, ସେଇଭଳିଆ ଭାବରେ ଟ୍ରମ୍ପ ଆସ୍ତେ ଆସ୍ତେ ସିଆଡ଼କୁ ଗତି କରୁଛନ୍ତି। ସେ ଚାହୁଁଛନ୍ତି ଦୁଇଟା ଟର୍ମ, ଏଇଟା ଶେଷ ଟର୍ମ, ଏବେ କିଛି ହୁହା କରିବି, ନିଜ ବ୍ୟବସାୟକୁ ଠିକ୍ କରିବି, କିନ୍ତୁ ଏ ଯେଉଁ ନୋବେଲଟା ନେବି।
ନୋବେଲଟା ନେବି, ହଁ,
ଆମକୁ ଯେଉଁ ଟାରିଫ ଲଗେଇଲେ, ଯାହା ଚୌଧୁରୀ ବାବୁ କହିଲେ 100% କରେକ୍ଟ।
ଓକେ,
ତାକୁ ବୁଝିବା ଦରକାର ସେ ଟାରିଫଟା କିଏ ଦେବ?
ହଁ
ସେ ଆମେ ପଠେଇବୁ, ତାଙ୍କରି ଦେଶର ଲୋକ ଦେବେ ନା।
ହଁ
ଇଣ୍ଡିଆର କ'ଣ କ୍ଷତି ହେବ? କିଛି କମିଯିବ ପରିମାଣ।
ହଁ,
ଯିଏ ନେଉଥିଲେ 10 ବସ୍ତା, ସେ 2 ବସ୍ତା ନେବେ।
ଓକେ।
ଇଣ୍ଡିଆ ପା ଆଉ 8 ବସ୍ତା ବିକିବ ନେଇକି ବାହାରେ ରଷିଆରେ ଆଉ ଅନ୍ୟାନ୍ୟ କଣ୍ଟ୍ରି ବୋଲି କହିସାରିଲାଣି।
ମାନେ ଗୋଟେ କଥା, ଆମର କିଛି ଲସ୍ ହବାର ନାହିଁ।
ଆମର ବିଶେଷ କିଛି ଲସ୍ ହେବନି, ବରଂ ଏଇଟା ବ୍ଲେସିଂ ଇନ୍ ଡିସଗାଇଜ୍।
ଓକେ, କମାଣ୍ଡର ସ୍ୱାଇଁ ଆପଣ। ହଁ,
ଆମର ଏଇଟା ଟ୍ରମ୍ପଙ୍କର ଗୋଟେ ନୂଆ world order is going to set.
Okay, ହଁ,
ଏଇ ଯେଉଁ ୱାର୍ଲଡ ଅର୍ଡ଼ର ହେବ, ସେ କୋଲ୍ଡ ୱାର୍ ଏଜ୍ ତ ଚାଲିଗଲା, ବର୍ତ୍ତମାନ ଯେଉଁ ମଲ୍ଟିପୋଲାର ୱାର୍ଲଡରେ ଏ ଗୋଟେ ନୂଆ world order is going to new world order is going to set.
Okay,
କାରଣ ଏଠି ଆମେରିକାର ଅସ୍ତ ଆରମ୍ଭ ହେବ, ଚାଇନା, ଇଣ୍ଡିଆ, ବ୍ରାଜିଲ ଆଉ ସାଉଥ ଆଫ୍ରିକା ଯେଉଁମାନେ ଅଛନ୍ତି ବ୍ରିକ୍ସରେ, ସେମାନେ ଲିଡ୍ କରିବେ କଣ୍ଟ୍ରିକୁ।
ହୁଁ ହୁଁ,
ଏବଂ ଦେଖନ୍ତୁ ଆସ୍ତେ ଆସ୍ତେ ୟୁଏନ୍ର ଯଦି ଦେଖିବେ ସମସ୍ତେ ୟୁଏନ୍ ବର୍ତ୍ତମାନ ଏମାନଙ୍କ ଆଡ଼କୁ ଆସୁଛି, ଆମେରିକାକୁ କ୍ରିଟିସାଇଜ୍ କରୁଛି।
ଓକେ,
ତ ଏଇଠି ନିଶ୍ଚିତ ଭାବରେ ଗୋଟେ new world order is going to set.
Okay,
ଏବଂ ଜେଲେନ୍ସ୍କିକୁ ଛାଡ଼ିକିରି ରଷିଆ ଆଉ America, they can't solve this.
Okay, commander Swain sir.
ୟା, ମୁଁ କହିବି, ଆମେ ଯେଉଁ କଥା ହେଉଥିଲେ, ଗୋଟେ ଇଣ୍ଟରେଷ୍ଟିଂ କମ୍ପାରିଜନ୍ ଦେବି। ଯେତେବେଳେ ପର୍ଲ ହାର୍ବର ଶୁଣିଥିବେ, ଯେତେବେଳେ ଜାପାନିଜ ଆଟାକ୍ କଲା ଆମେରିକାନ ପର୍ଲ ହାର୍ବରରେ, ତାଙ୍କ ଯେଉଁ ନେଭଲ ଷ୍ଟେସନ ଥିଲା, ସେତେବେଳେ ତାଙ୍କର ଗୋଟେ ଆଡମିରାଲ ୟାମାମୋଟୋ ଥିଲେ, ସେ ୟୁଏସ୍ରେ ପାଠ ପଢ଼ିଥିଲେ।
ପଡ଼ିଲା ଯାଇକି।
ସେ କହିଲେ ଜାପାନିଜ ମାନଙ୍କୁ କି "You have awakened the sleeping giant." ତ ବର୍ତ୍ତମାନ ମୁମେଣ୍ଟରେ ଇଏ ଟ୍ରମ୍ପ ଆଉ ମୋଦି ମିଶିକିନା real time to awaken sleeping India actually. Already ଆମେ ସେଇ ମୁହୂର୍ତ୍ତରେ ସେଇ ପାଥରେ ଚାଲିଛେ। ଆମେ ସବୁ ଜିନିଷରେ ଦେଖୁଛ, ମ୍ୟାନ୍ ପାୱାର ହଉ, ଆର୍ମାମେଣ୍ଟ ହଉ, ଆତ୍ମନିର୍ଭର ହଉ, ଦେଶ ଅଲରେଡ଼ି ଆଗେଇ ଚାଲିଛି। ମୋଦି ତ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଟାଇମ୍ରେ ଇଣ୍ଡିଆ ବହୁତ ଆଗକୁ ଯିବାର ଅଛି।
Thanks to Modi leadership.
ଟ୍ରମ୍ପଙ୍କର ତ ଯାହା ହବ ସେ ଲୋକ ତାଙ୍କର ବୁଝିବେ, ତାଙ୍କର ଆଉ 2 ବର୍ଷ ରହିଲା। ତେଣୁ ମୋତେ ଲାଗୁନି ତାଙ୍କର କିଛି ଯାହା ତ ହେବ America, it can't be on upward limit, ତ ତଳକୁ ବି ଖସୁଛନ୍ତି, ତାଙ୍କର ଯିବେ।
ସାର୍, ଲାଷ୍ଟ ଲାଇନଟା, ଜେଲେନ୍ସ୍କି ଏବଂ ଟ୍ରମ୍ପ ଯୋଉ ମିଟିଂକୁ ନେଇକି ନିଷ୍ପତ୍ତି।
ସେଇଟା ଦେଖନ୍ତୁ, ସେଇଟା ଆମେ ସମସ୍ତେ ଜାଣିଛେ, ନିଶ୍ଚୟ ତାଙ୍କର ଛିଣ୍ଡିବ କେବେ, ଅଳ୍ପ ଆଉ ଟାଇମ୍ ଲାଗିପାରେ, ଏଇ ସୋମବାର ନ ହେଇପାରେ, ଆଉ କିଛି ଦିନ ଲାଗିପାରେ, ନିଶ୍ଚୟ ଛିଣ୍ଡିବ।
ଟ୍ରମ୍ପ ତ ଜବରଦସ୍ତି କରିବେ, ଶାନ୍ତି ପାଇବେ ନା ନୋବେଲ?
ସେ ନୋବେଲ ପ୍ରାଇଜ ଅଲରେଡ଼ି ସେ ନରୱେ ବାଲାଙ୍କୁ ବି କଣ୍ଟାକ୍ଟ କରିସାରିଲେଣି କି ମୋତେ ନୋବେଲ ପ୍ରାଇଜ ଦିଆଯାଉ।
ଓକେ, ଦୀପକ ସାର୍, ଆପଣଙ୍କ କଥା ଶେଷରେ।
ମୋର ଏତିକି କହିବାର ଅଛି କି ଯୋଉ ଏବେ ଯୋଉ ଟ୍ରମ୍ପ ଆଉ ପୁଟିନଙ୍କ ଭିତରେ ଯୋଉ ମିଟିଂ ଚାଲିଛି, ଡେଫିନେଟଲି ଆର ଗୋଟେ ପଜିଟିଭ ରେଜଲ୍ଟ ବାହାରିବ। ଆଉ ୱାର ଯେତେ ଶୀଘ୍ର ବନ୍ଦ ହବ, ଏଇଟା ୱାର୍ଲଡ ପାଇଁ ବି ଭଲ। କାହିଁକି ନା ଆମେ ଗୋଟେ କଣ୍ଟ୍ରି ସବୁବେଳେ ଆମେ ଚାହୁଁଛେ ବି, ଆମେ ସବୁବେଳେ ବିଲିଭ କରୁଛେ, ଆମେ ପିସ୍ ରେ ବିଲିଭ କରୁଛେ ରାଦର ଦାନ୍ ୱାର। ତ ୱାର ଯେତେ ଶୀଘ୍ର ବନ୍ଦ ହବ, ଫ୍ରେଣ୍ଡଲି ରିଲେସନସିପ ସମସ୍ତଙ୍କ ସାଙ୍ଗରେ ରହିଲେ, ଆମେ ଚାହୁଁଛେ ଯେ ବର୍ତ୍ତମାନ ସିଚୁଏସନରେ କେମିତି ଡିଫିକଲ୍ଟ ଯୋଉଗୁଡାକ ଆମେ ରହୁଛେ ସିଚୁଏସନ, ଲାଇକ୍ ଆମର କୋଭିଡ ଭଳିଆ ପାଣ୍ଡାମିକ ହେଲା କି କ୍ଲାଇମେଟ ଚେଞ୍ଜ ହେଲା, ସମସ୍ତେ ମିଶିକି ଫାଇଟ୍ କରିବା ରାଦର ଦାନ୍ ଆମେ ଏ ପ୍ରୋଟେକ୍ସନିଜିମ ଆଡକୁ, ଯେମିତିକି ଟ୍ରେଡ କୁ ନେଇକି ଆମେ ଏତେ ପ୍ରୋଟେକ୍ସନ ସବୁ କଣ୍ଟ୍ରି କରୁଛନ୍ତି, ତା ବଦଳରେ ଆମ ଭିତରେ ଗୋଟେ ବେଟର ରିଲେସନସିପ ଆଗକୁ ଆସିବ। ଆଣ୍ଡ ଏଇଟା ଯୋଉ ଟେମ୍ପୋରାରୀ, କାରଣ ଇଣ୍ଡିଆକୁ ଛାଡିକି ୟୁଏସ୍ କେବେ ରହିପାରିବନି। କାହିଁକି ତାକୁ ଯଦି ଇଣ୍ଡୋ ପାସିଫିକ ରିଜନରେ ଚାଇନାକୁ କାଉଣ୍ଟର କରିବାକୁ ଅଛି, then India is the only country. And ମୋର କହିବା କଥା ହଉଛି, India is not a dead economy, it is a deadly economy. ଆଗାମୀ ଦିନରେ ବର୍ତ୍ତମାନ ଆମେ ଯୋଉ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଇକି ଚାଲିଛେ, ଏବେ 4ରେ ଅଛେ, 3କୁ ଆସିବା, ଡେଫିନେଟଲି ଆମକୁ ଥ୍ରୁ ଆଉଟ୍ ୱାର୍ଲଡ ରିକଗ୍ନାଇଜ ମିଳିଛି। ତେଣୁ ପୁଟିନ ନିଜ ହାତରେ ନିଜର ଯୋଉ ଆମେ କହୁଛେ ଇମେଜକୁ ଡାଉନ କରିବାରେ ଲାଗିଛନ୍ତି। ଆଣ୍ଡ ଡେଫିନେଟଲି ସେମାନଙ୍କୁ ଯେତିକି ସପୋର୍ଟ ଆମର ଇଣ୍ଡିଆ କରିଛି ତା ପୁଟିନ ଯୋଉ ଆମର ଡୋନାଲ୍ଡ ଟ୍ରମ୍ପକୁ, ପର୍ଟିକୁଲାରଲି ମୋଦି ଗଭର୍ଣ୍ଣମେଣ୍ଟ, ତ ଡେଫିନେଟଲି ସେମାନେ କେବେ ହେଲେ ବି ଚାହିଁବେନି ଇଣ୍ଡିଆ ଭଳିଆ ଗୋଟେ ଷ୍ଟ୍ରାଟେଜିକ କଣ୍ଟ୍ରିକୁ ଦୂରେଇକି ରହିବା ପାଇଁ। ସେମାନେ ଚାହୁଁଛନ୍ତି ଯେ ଏମାନେ ବିଜନେସ ମାଇଣ୍ଡେଡ କରିକି ଆମର ଟ୍ରେଡ ପାଇଁ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ସେମାନେ ଯୋଉ ଡିସିସନ ନେଇଛନ୍ତି, ସେଥିପାଇଁ ସେମାନେ ଫ୍ୟୁଚରରେ ରିଗ୍ରେଟ କରିବେ।
ଓକେ, ନାରାୟଣ ସାର୍, ଶେଷରେ।
ଦେଖନ୍ତୁ, ଆମେ ଯୋଉଠୁ ଆରମ୍ଭ କରିଥିଲେ ମୁଁ ସେଇ କଥା କହିବି। ଏଇଟା ଟ୍ରମ୍ପ ଶେଷକୁ ଦେଖିଲେ ଯେ ଏଇଟା ଗୋଟେ ଶେଷ ଚେଷ୍ଟା ନୋବେଲ ପିସ୍ ପ୍ରାଇଜ୍ ପାଇଁ। ସବୁ ପ୍ରକାର ରାସ୍ତା ଯେତେବେଳେ ବନ୍ଦ ହେଇଗଲା, ତାଙ୍କ ପାଖରେ ଆଉ କିଛି ରାସ୍ତା ରହିଲାନି। ସେ କହିଲେ ଗୋଟେ ଶେଷ ଚେଷ୍ଟା। ଶେଷ ଚେଷ୍ଟା କ'ଣ ନା ତାଙ୍କ ଆଡମିନିଷ୍ଟ୍ରେସନ ଡେଫିନେଟଲି ତାଙ୍କୁ ସଜେସନ ଦେଇଥିବ ଯେ ଯଦି ରଷିଆ ଆଉ ୟୁକ୍ରେନ୍ ୱାରଟା ବନ୍ଦ କରେଇଦେବ, ତାହେଲେ ତୁମକୁ ନୋବେଲ ପିସ୍ ପ୍ରାଇଜ୍ ବନ୍ଦ କରେ ମାନେ ନେବାରେ କେହି ଅଟକେଇ ପାରିବେ ନାହିଁ। ତେଣୁ ସେଇଥିପାଇଁ ଟ୍ରମ୍ପଙ୍କର ଏବେ ଯେଉଁ ମାନେ ଯେଉଁ ତାଳି ମାରିବା ହଉ ପୁତିନ ଆସିବା ବେଳେ କି ପୁରା ନରମିକିରି କଥାବାର୍ତ୍ତା କରିବା, କାରଣ ନହେଲେ ଟ୍ରମ୍ପ କ'ଣ ପାଇଁ ହଠାତ୍ ରାଜି ହେଲେ, ହଠାତ୍ କ'ଣ ପାଇଁ ମିଟିଂ ହେଲା? କାରଣ ଗୋଟେ ଶେଷ ଚେଷ୍ଟା ଚାଲିଛି। କିନ୍ତୁ ଯାହା ବି ହଉ, ଭାରତ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆମେ ଡେଫିନେଟଲି ବହୁତ ଥର ଦେଖିଥିଲେ, ଆମେରିକାର ଅସଲି ରୂପ ଦେଖିଥିଲେ, 1971ରେ ଦେଖିଥିଲେ, ସବୁ ୱାର୍ରେ ଦେଖିଥିଲେ। ଆଉ ଆମ ପାଇଁ ଆଉ ଥରେ ଆମେ ମଧ୍ୟ ଦେଖିଥିଲେ ଯେ ତାର ଅସଲି ରୂପ କିଏ, ଆମର ଅସଲି ବନ୍ଧୁ କିଏ, ଅସଲି ଶତ୍ରୁ କିଏ। ଆଉ ଯେଉଁ କଥା ଶ୍ରୀରାମ ସାର୍ କହୁଥିଲେ, ନ୍ୟୁ ୱାର୍ଲଡ ଅର୍ଡର ଆରମ୍ଭ ହେଇଗଲାଣି, ଅଲମୋଷ୍ଟ ଲାଇକ୍ ବ୍ରିକ୍ସ ଲିଡ଼ିଂ ନେବ। ଇଭିନ୍ ଡଲାରର ମଧ୍ୟ ଡି ଡଲାରାଇଜେସନ୍ ଉପରେ କାମ ମଧ୍ୟ ହେବ, କାରଣ ନୂଆ ବ୍ରିକ୍ସ କରେନ୍ସି ଯେତେବେଳେ ଆସିବ, ତା ଉପରେ ମଧ୍ୟ ବହୁତ କାର୍ଯ୍ୟ ଚାଲିଛି। ନୂଆ ବ୍ରିକ୍ସ କରେନ୍ସି ଯେତେବେଳେ ଆସିବ, ଡେଫିନେଟଲି ଡି ଡଲାରାଇଜେସନ୍ ହେବାଟା ଥୟ। ଆଉ ୱାନ୍ସ ଡଲାର ଯେତେବେଳେ ଡି ଡଲାରାଇଜେସନ୍ ହେବା ଆରମ୍ଭ ହେବ, ଆମେରିକାର ଫଲ୍କୁ କେହି ଅଟକେଇ ପାରିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀ ନାରାୟଣ ଚୌଧୁରୀ, କମାଣ୍ଡର ଦିନେଶ ସ୍ୱାଇଁ, ଶ୍ରୀ ଦୀପକ ରାଉତ ଏବଂ ଶ୍ରୀ ଶ୍ରୀରାମ ଦାସ, ଆପଣ ଆସିଲେ, ଆଜିର ଆଲୋଚନାରେ ଭାଗ ନେଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।